ତେବେ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ବର୍ଣ୍ଣ ବିଷୟରେ ଉଲ୍ଲେଖ ଅଛି, ତ ବର୍ଣ୍ଣରୁ ଆରମ୍ଭ ହେଇ ବର୍ତ୍ତମାନ ଜାତି ପ୍ରଥା ହେଇଗଲାନି, ଉଚ୍ଚ ଜାତି ନୀଚ ଜାତି ହେଇ ଗୋଟେ କଳହ ସୃଷ୍ଟି ହେଉଛି ସମାଜରେ। ତ ସେ ବର୍ଣ୍ଣରୁ ଜାତି ପ୍ରଥାକୁ ପୁଣି କେମିତି ଆସିଲା?
ସେ ଯାହା ହଉ, ତାଙ୍କ ହିଷ୍ଟୋରିକାଲ ଫ୍ୟାକ୍ଟ ମାନେ ଏଇଟା କଳି ଯୁଗରେ, ଦ୍ୱାପର ଯୁଗରେ କୃଷ୍ଣ।
ମୀରା ତାହେଲେ ଆପଣ କହୁଛନ୍ତି କଳି ଯୁଗର?
କଳି ଯୁଗର।
ଦ୍ୱାପର ଯୁଗରେ ହେଉଛନ୍ତି ରାଧା।
ରାଧାରାଣୀ।
ତ ତାଙ୍କୁ ପ୍ରେମ କରିକି ଆଙ୍କୁ ବିବାହ ବି କେମିତି ସମ୍ଭବ?
ଏଇଟା କେମିତି ହିଷ୍ଟୋରିକାଲ ଫ୍ୟାକ୍ଟ ଦେଖିଲେ ଆଉ ସେଇଟା ସମ୍ଭବ।
ତେବେ କାହିଁକି ସମାଜରେ ଏମିତି ଗୋଟେ ବାର୍ତ୍ତା ଆସିଲା?
ଗୋଟେ ଇଂରେଜୀ ଗୋଟେ ସେଇଙ୍ଗ ଅଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
Give the dog a bad name and hang it. ପ୍ରତ୍ୟେକ ଘରେ ଭଗବାନ କୃଷ୍ଣ ତାଙ୍କ ରାଣୀଙ୍କ ସହିତ କିଛି ନା କିଛି କାର୍ଯ୍ୟ କରୁଥିଲେ। କୋଉଠି ପିଲାକୁ ଖେଳୁଥିଲେ, କୋଉଠି ସେ ସ୍ତ୍ରୀକୁ ସାହାଯ୍ୟ କରୁଥିଲେ ରୋଷେଇ ଘରେ। ତାମାନେ ନିଜକୁ 16,000 ଏକ ସମୟରେ 16,008 ନିଜକୁ ବିସ୍ତାର କରିଥିଲେ। ଆମର କଣ ସେ ସାମର୍ଥ୍ୟ ଅଛି? ଆମେ ଗୋଟେ ସ୍ତ୍ରୀ ଚଳାଇବା କଷ୍ଟ ହେଉଛି। ବହୁତ ସମୟରେ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ କି ଏତେ ସବୁ ଅନ୍ୟାୟ, ଅଧର୍ମ, ଅନ୍ୟାୟ ବ୍ୟାପୁଛି, କାହିଁ ଭଗବାନ ସୁରକ୍ଷା ଦେଉନାହାନ୍ତି? ଅଧର୍ମ ଭଗବାନ ସେମିତି ଆମର ଅର୍ଡରଲି କୌଣସି ଲୋକ ନୁହନ୍ତି, ଠିକ୍ ଅଛି, ସେଇ ସମୟରେ ବାଧ୍ୟ ଆସିବା ପାଇଁ।
କେତେ ଦିନ ଯାଏଁ ସନାତନୀମାନଙ୍କୁ ସର୍ଭାଇଭ୍ କରିବାକୁ ପଡ଼ିବ?
ସର୍ଭାଇଭ୍ କରିବ ସେଇଟା ଆମେ ସେମିତି କହିବାକୁ ଗଲେ, ଆପଣ ଯେଉଁ କଳିଯୁଗ କଥା କହୁଛନ୍ତି, ସେଇଟା ବହୁତ ଦିନ ଲାଗିବ। ଆପଣ ଭାଗବତ ଯଦି ପଢ଼ିବେ, ଭାଗବତ ଗୀତା, ଭାଗବତରେ ସେ ଶ୍ଲୋକ ଗୋଟେ ଅଛନ୍ତି, ଅଥସୋ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟ ରାଜସୁ ଜନିତା ବିଷ୍ଣୁ ଦଶାସ କଲ୍କେ ନାମ୍ନା କଲ୍କେ ଜଗତପତେ। ଏମିତି ଯୁଗ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଦିନ ଲାଗିଯିବ। ଆପଣ କହିବାକୁ ଗୋଟେ କଥା ଜାଣିବେ ଯେ ଆମେ ସନାତନ ଧର୍ମୀ ଲୋକ, ଆମେ ହିନ୍ଦୁ ଯେଉଁ କହୁଛେ ସେ ନା ସନାତନ ଧର୍ମୀ ଲୋକ, ଆମେ ନିଜ ଧର୍ମଟା ବୁଝିପାରୁନେ ଠିକ୍ ଭାବେ। ତେଣୁ ଯେହେତୁ ବୁଝିପାରୁନେ, ଆମକୁ କିଛି ଦଣ୍ଡ ମିଳିବ ନିଶ୍ଚିତ। ଭଗବାନ ଦେଇଛନ୍ତି, ମନ୍ଦିର ଦେଇଛନ୍ତି, ସାଧୁ ଦେଇଛନ୍ତି, ପ୍ରସାଦ ଦେଇଛନ୍ତି, ବିଗ୍ରହ ଦେଇଛନ୍ତି, ଗୀତା ଭାଗବତ ସବୁ ଦେଇଛନ୍ତି, କିନ୍ତୁ ଆମେ ସେଟାକୁ ନ ବୁଝିକରି ବିଭିନ୍ନ ପ୍ରକାର ବିଭିନ୍ନ ମତରେ ପଶି ଯାଉଛେ, ଜାଣି ଯାଉଛେ, ତା ଦେହରେ ବାୟସ୍ଡ ହେଇଯାଉଛେ। ତାର ପରିଣାମ ଭଲ ନୁହଁ ଆଦୌ।
ଶ୍ରୀମଦ୍ ଭଗବତ ଗୀତା କେବଳ ହିନ୍ଦୁମାନଙ୍କ ପାଇଁ ନା ଅନ୍ୟ ସମ୍ପ୍ରଦାୟ?
ନା, ଭଗବତ ଗୀତା ଆପଣ ଦେଖିବେ, ଭଗବତ ଗୀତାରେ ହିନ୍ଦୁ ଶବ୍ଦ ତ ନାହିଁ।
ନାହିଁ, ସନାତନ।
ଭଗବତ ଗୀତା ଯୋଉଠି ଓପନ ଡିକ୍ଲାରେସନ ଦଉଛନ୍ତି, ଯେ ଶବ୍ଦ ଲଗାଉଛନ୍ତି।
ଯେ।
ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ଯେଉଁମାନେ ଏନି ୱାନ୍।
ଏନିୱାନ୍।
ମାଂ ହି ପାର୍ଥ ବ୍ୟପାଶ୍ରିତ ଯେପି ସ୍ୟୁଃ ପାପ ଯୋନୟଃ, ଏନି ୱାନ୍। ତା ମାନେ ସେଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କାହା କଥା କୁହାଯାଉନି। ଭଗବତ ଗୀତା ପଢ଼ିବାର ଆବଶ୍ୟକତା ବହୁତ ଅଛି, ସମସ୍ତେ ଜାଣିବା ଦରକାର। କାହିଁକି ନା ଭଗବତ ଗୀତାରେ ଆମର ଯେତେ ପ୍ରକାର ସମସ୍ୟା ଜଗତରେ ଅଛି, ମୁଁ ସମସ୍ତଙ୍କୁ ରେକମେଣ୍ଡ କାହିଁ କରୁଛି ନା, ଯେତେ ପ୍ରକାର ସମସ୍ୟା ଅଛି, family problem, religious problem, spiritual problem, social problem, health problem, every single question answer ଅଛି। ଧର୍ମ ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଯେ ସନାତନୀ ଶବ୍ଦଟା ବ୍ୟବହାର କରୁଛନ୍ତି, ଯେଉଁ ଲୋକ ସେ ସନାତନ ଧର୍ମକୁ ଆଶ୍ରୟ କରିଛି, ନିତ୍ୟ ଧର୍ମକୁ ଆଶ୍ରୟ କରିଛି, ସେ ହେଉଛି ସନାତନୀ। Philosophy without religion, it's simply mental speculation, ଗପସପ ମାତ୍ର। ତାର ମାନେ କିଛି। ମୁଁ ଫିଲୋସଫି ଷ୍ଟୁଡେଣ୍ଟ ଥିଲି। ମୁଁ ଲାଷ୍ଟକୁ ପଚାରିଲି ଦିନେ, ମୋ ଶିକ୍ଷକଙ୍କୁ ପଚାରିଲି, ସାର୍, 5 ବର୍ଷ ପଢ଼ିଲା ପରେ ଶିକ୍ଷକଙ୍କୁ ପଚାରିଲି, "Sir, what is philosophy?" ମୋତେ ଗୋଟେ ମଜାଳିଆ ଆନ୍ସର ଦେଲେ ସେ। କହିଲେ, "Philosophy is searching a black cat in a dark room which is not there." ଧର୍ମ ମାନେ ହେଉଛି ଫିଲୋସଫି ରହିବା ଦରକାର, ସେଣ୍ଟିମେଣ୍ଟାଲିଜିମ୍ ନୁହଁ। Religion without philosophy is mere sentiment or fanaticism.
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। ଯୁବପିଢ଼ିମାନେ ବର୍ତ୍ତମାନ ଏ ସଂସାର ଛାଡ଼ି ସାଧୁସନ୍ଥ ହେବା ପାଇଁ ମନ ବଳାଉଛନ୍ତି। ତ ଆଜି ଆମ ସାଙ୍ଗରେ ଏମିତି ଜଣେ ଯୁବକ ଅଛନ୍ତି, ଯାହାଙ୍କ ପାଖରେ ଉଚ୍ଚ ଶିକ୍ଷା ବି ଥିଲା ଏବଂ ଭଲ ପରିବାର ଥିଲା, କିନ୍ତୁ ସିଏ ବର୍ତ୍ତମାନ ସଂସାର ଛାଡ଼ି ସାଧୁ ହେଇଯାଇଛନ୍ତି। ସେ ହେଉଛନ୍ତି ଶ୍ରୀପାଦ ନାମାଚାର୍ଯ୍ୟ ଦାସ ବ୍ରହ୍ମଚାରୀ, ଯିଏକି ଉତ୍କଳ ୟୁନିଭର୍ସିଟିରୁ ୱେଷ୍ଟର୍ଣ୍ଣ ଏବଂ ଇଣ୍ଡିଆନ୍ ଫିଲୋସଫିରେ ଏମ୍ଫିଲ୍ କରିଛନ୍ତି ଏବଂ ପୂର୍ବରୁ ବିଜେପି ଅଟୋନମସ୍ କଲେଜରେ ଭୁବନେଶ୍ୱରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏତେ ଉଚ୍ଚଶିକ୍ଷା ଥିବା ପରେ ମଧ୍ୟ କ'ଣ ପାଇଁ ସାଧୁ ହେଇଗଲେ, ଆସନ୍ତୁ ତାଙ୍କ ସହିତ ଚର୍ଚ୍ଚା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକୁ। କେମିତି ଅଛନ୍ତି ଆପଣ?
ଠିକ୍ ଚାଲିଛି, ଭଲ ଅଛି।
ତେବେ ଯେହେତୁ ଆପଣ ଜଣେ ଉଚ୍ଚ ଶିକ୍ଷିତ ଏବଂ ଆପଣଙ୍କ ପାଖରେ ବହୁତ ଜ୍ଞାନ ବି ଅଛି, ତ ସେଥିପାଇଁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଜାଣିବାକୁ ଚାହୁଁଛୁ।
ବ୍ୟକ୍ତିଗତ ଜୀବନ, ଆମେ ଅବଶ୍ୟ ଜଣେ ସାଧାରଣ ପରିବାରରୁ ଆସିଛୁ, ତଥାପି
ଆପଣଙ୍କ ପରିବାର ବୈଷ୍ଣବ ପରିବାର?
ବୈଷ୍ଣବ ପରିବାର। ତଥାପି ଯେତେବେଳେ ଆମେ ସ୍କୁଲ ଆମ ଗାଁରେ ପାଠ ପଢ଼ୁଥିଲି, ଜଗତସିଂହପୁର ଆମର ଗ୍ରାମ। ତାପରେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ସେଥିପାଇଁ ମୁଁ ବିଜେବି ପଢ଼ିବା ଭୁବନେଶ୍ୱରରେ, ବିଶେଷ କରି ବିଜେବି କଲେଜରେ ମୋର ମିଳିଲା, ମୋତେ ସୁବିଧା ମିଳିଲା ପଢ଼ିବା ପାଇଁ। ତାପରେ ମୁଁ ଏଇ ଏଜୁକେସନ୍ ଲାଇନ୍ରେ ଏଇ ପ୍ରକାର ପଢ଼ି ବିଜେପି କଲେଜ ପଢ଼ିଲା ପରେ ତାପରେ ଉତ୍କଳ ୟୁନିଭର୍ସିଟିରେ ମୁଁ ପିଜି ପୋଷ୍ଟ ଗ୍ରାଜୁଏସନ୍ କଲି। ସେଇଠି ମଧ୍ୟ ଏମ୍ଫିଲ୍ କରି ପାଇଲି।
ଏ ପ୍ରକାର ଏମିତି ଯାଇଛି ମୋର ଜୀବନ।
ଶ୍ରୀପାଦ ନାମାଚାର୍ଯ୍ୟ ଦାସ ବ୍ରହ୍ମଚାରୀ, ଆପଣଙ୍କୁ ସାଧୁ ସନ୍ଥ ମୁନି ଋଷିଆ ଭିତରୁ କ'ଣ କୁହାଯିବ ଆପଣଙ୍କୁ?
ଆକ୍ଚୁଆଲି ସାଧୁ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ବାସ୍ତବରେ ସାଧୁ ହେବାଟା ଏତେ ସହଜ ନୁହଁ। ସାଧୁ ମାନେ ସାଧନା।
ସାଧନା।
ତେଣୁ ସାଧନାରେ ଯେଉଁମାନେ ସବୁ ସିଦ୍ଧି ଲାଭ କରିଛନ୍ତି, ତାଙ୍କୁ ସାଧୁ କୁହାଯାଏ। We are on the process, ଆମେ ପ୍ରୋସେସର ଅଛୁ। ମୁଁ ସାଧକ କୁହାଯିବ, ଆମେ ସାଧୁ ହେଇନୁ। ସାଧୁ ହେବା ପାଇଁ ଚେଷ୍ଟା କରୁଛୁ, ଆଉ ସାଧକ କୁହାଯିବ, ଯାହାକି ପ୍ରାକ୍ଟିସନର ଯାହାକୁ ଇଂରାଜୀରେ କହନ୍ତି। ସିଦ୍ଧି ଲାଭ କଲା ପରେ ସାଧୁ କୁହାଯିବ।
ଆଜ୍ଞା, ଏବେ ଯେଉଁ ଆପଣଙ୍କ ନାମ ପୂର୍ବରୁ ଶ୍ରୀପାଦ ଲାଗୁଛି, ବ୍ରହ୍ମଚାରୀ ଲାଗୁଛି, ଦାସ ଲାଗୁଛି, ଏହାର ଡେଫିନେସନ୍ କ'ଣ?
ଡେଫିନେସନ୍ କ'ଣ, ଆମେ ଯେହେତୁ ଏଇ ପାରମାର୍ଥିକ ମାର୍ଗରେ ଅଛୁ, ଦାସ କହିଲେ ଆମେ ଭଗବାନଙ୍କ ପାଇଁ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରିଛୁ। ଦାସ ମାନେ ସେବକ। ତେଣୁ ସେବକ ଭଗବାନଙ୍କ ସେବକ। ସେଥିପାଇଁ ଯେଉଁମାନେ ଏଠି ଦୀକ୍ଷା ଗ୍ରହଣ କରନ୍ତି, ଏ ସଂସ୍ଥାକୁ ଆସନ୍ତି, ସମସ୍ତଙ୍କ ନାମ ପରିବର୍ତ୍ତନ ହୋଇଛି। ମୋର ପୂର୍ବ ନାମ ଥିଲା ନାରାୟଣ ସାମଲ। ତେଣୁ ଦୀକ୍ଷା ନେଲା ପରେ ଆପଣଙ୍କର ନାମ ପରିବର୍ତ୍ତନ ହେଇଯିବ। ସେଇ ମୂଳ ଅକ୍ଷରଟି ରହିବ, ତା ସହିତ ଭଗବାନଙ୍କର ଯେଉଁମାନେ ସେବକ, ଭଗବାନଙ୍କର ଏଇ ପ୍ରକାର ଜଣେ ବୈଷ୍ଣବଙ୍କର ନାଁ ମଧ୍ୟ ଦିଆଯାଏ। ତେଣୁ ନାମାଚାର୍ଯ୍ୟ ହେଉଛନ୍ତି ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଅତ୍ୟନ୍ତ ଅନ୍ତରଙ୍ଗ ପାର୍ଷଦ। ଏ ପ୍ରକାର ସମସ୍ତଙ୍କ ନାଁ ସବୁ ପରିବର୍ତ୍ତନ ହୁଏ। ଦାସ କହିଲେ ଭଗବାନଙ୍କ ସେବକ।
ପୂର୍ବରୁ ଯୁବପିଢ଼ିମାନେ ସାଧୁ ସନ୍ଥକୁ ପସନ୍ଦ କରୁନଥିଲେ, ଏବେ ସମସ୍ତେ ସାଧୁ ସନ୍ଥ ହେବା ପାଇଁ ଆଗ୍ରହୀ ହେଲେଣି। ଯେମିତି ଆପଣ ଦେଖୁଥିବେ, ବହୁତ ଭାଇରାଲ ଭିଡ଼ିଓ ଆସୁଛି ସୋସିଆଲ ମିଡ଼ିଆରେ। କ'ଣ ପାଇଁ ଯୁବପିଢ଼ିମାନେ ଏବେ ସାଧୁ ସନ୍ଥ ହେବାକୁ ଆଗ୍ରହୀ ହେଉଛନ୍ତି?
ଏହାର କାରଣ ହେଉଛି, ବହୁତ କାରଣ ଅଛି। ଗୋଟେ କାରଣ ମୁଁ ଆପଣଙ୍କୁ କହୁଛି ଯେ କି ଯୁବପିଢ଼ିମାନେ ଆଜିକାଲି ସମସ୍ତେ ପ୍ରାୟ ପାଠଶାଠ ବହୁତ ପାଠ ପଢ଼ୁଛନ୍ତି ଆଉ ପ୍ରତ୍ୟେକ କୌଣସି କଥାକୁ ଅନ୍ଧ ଭାବେ ଗ୍ରହଣ କରୁନାହାନ୍ତି। ଆଉ ପ୍ରତ୍ୟେକ କଥାକୁ ସେମାନେ ବୈଜ୍ଞାନିକ ଭିତ୍ତିରେ, ଯୁକ୍ତିଯୁକ୍ତ ଭାବରେ, ଦର୍ଶନ ଶାସ୍ତ୍ରକୁ ଭିତ୍ତି କରି, ଲଜିକାଲି, ଫିଲୋସଫିକାଲି, ସାଇଣ୍ଟିଫିକାଲି ସବୁ ଜିନିଷଟାକୁ ଆନାଲାଇଜ୍ କରୁଛନ୍ତି। ସବୁ ଜିନିଷଟା ବିଶ୍ଳେଷଣ କରି ତାପରେ ତାଙ୍କର ଗୋଟେ ହୃଦବୋଧ ଆସୁଛି। ସବୁ ଜିନିଷ ଦେଖନ୍ତୁ, କିଛି ଯାହା ଉନ୍ନତି କରାଯାଇଛି, ସବୁ ଏ ପ୍ରକାର ଆନାଲିସିସ୍ ଦ୍ୱାରା ଆଉ ରିସର୍ଚ୍ଚ ଦ୍ୱାରା, ଏକ୍ସପେରିମେଣ୍ଟ ଦ୍ୱାରା କରାଯାଉଛି। ତେଣୁ ପୂର୍ବରୁ ଯେଉଁମାନେ ଧର୍ମ ସବୁ ପ୍ରଚାର କରାଯାଉଥିଲା, ଯେଉଁ ସବୁ ମଠ ମନ୍ଦିର ସବୁ ଥିଲା, ଧର୍ମଟା ସୀମିତ ହୋଇ ରହୁଥିଲା। ଲୋକ ଭାବନ୍ତି ଧର୍ମ ମାନେ ଯେଉଁମାନେ ସବୁ ସାମାଜିକ ଦୃଷ୍ଟିକୋଣରୁ ଯେଉଁମାନେ ପ୍ରାୟ ବେକାରୀ ଯାହାକୁ କୁହନ୍ତି, ସେଇମାନେ କେବଳ, ଯେଉଁମାନେ ଅନ୍ଧ, ପଙ୍ଗୁ, ଛୋଟା, ଏମାନେ ସବୁ ସମାଜରେ କିଛି ଯେଉଁମାନଙ୍କ କଣ୍ଟ୍ରିବ୍ୟୁସନ୍ କିଛି ନାହିଁ, ସେମାନେ କିଛି କରିପାରିବେନି, ସେମାନେ ସବୁ ଭଗବାନଙ୍କୁ ଡାକିବେ ଆଉ ସେମାନେ ଜୀବନ ଏମିତି ବିତେଇବେ।
ବେକାରୀ।
କିନ୍ତୁ ବାସ୍ତବରେ ଦେଖିଲେ ଯେଉଁ ଯୁବପିଢ଼ିମାନେ ଏସବୁ କାହିଁ ଗ୍ରହଣ କରୁଛନ୍ତି, ଏହାର କାରଣ ହେଉଛି ସେମାନେ ଭଲ ଭାବରେ ଦେଖି ସାରିଲେଣି ଯେ ସଂସାରକୁ ଦେଖି ସାରିଲେଣି, ପ୍ରାୟ ଆଜିକାଲି ଆଉ କିଛି ଲୁଚା ଛପା କିଛି ନାହିଁ। ତେଣୁ ସମସ୍ତେ ଦେଖି ସାରିଲେଣି ଯେ ବାସ୍ତବ ଯେଉଁ ଆମ ଯେଉଁ ଭୌତିକ ଜଡ଼ କିଛି ଯାହା କିଛି ବସ୍ତୁବାଦୀ ଯୁଗରେ ଯାହା କିଛି ଉନ୍ନତି ଅଗ୍ରଗତି ହେଉଛି, ଅନ୍ତରେ ତାଙ୍କୁ ଶାନ୍ତି ସୁଖ କିଛି ମିଳୁନି। ସେମାନେ ଦେଖୁଛନ୍ତି ଏଇ ଯେଉଁ ଧର୍ମଟା ଯେତେବେଳେ ପ୍ରଚାର କରାଗଲା ବୈଜ୍ଞାନିକ ଭିତ୍ତିରେ ଆଉ ଯୁକ୍ତିଯୁକ୍ତ ଭାବେ ଦର୍ଶନ ଶାସ୍ତ୍ର ଭିତ୍ତି କରି, ଏଥିରେ ସେମାନଙ୍କର ଆଗ୍ରହ ବଢ଼ୁଛି ଯେ ଏଥିରେ କିଛି ବାସ୍ତବତା ଅଛି, ଏଇଟା ଆମକୁ କିଛି ଲକ୍ଷ୍ୟ ଦେଇପାରିବ, ଯେଉଁ ଯାହା ଆମେ ଖୋଜୁ, ଯେଉଁ ଶାନ୍ତି ସୁଖ ଖୋଜୁଛୁ, ତେଣୁ ଏଥିରେ ମିଳିପାରିବ। ସେଇଥିପାଇଁ ସେମାନେ ଅତି ଉନ୍ନତ ଚିନ୍ତାଧାରା ନେଇକି ମାର୍ଗକୁ ଆସୁଛନ୍ତି।
ଆପଣ ସଂସାରରୁ ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ସାଧନା କରୁଛନ୍ତି।
ଆଜ୍ଞା।
କ'ଣ ପାଇଁ ଏମିତି ଆଗ୍ରହ ହେଲା?
ଆଗ୍ରହ ହେଲା ଯେମିତି ପୂର୍ବରୁ ଆଜି ପ୍ରଶ୍ନ ପଚାରିଲେ କି ଯୁବପିଢ଼ି ମାନେ କାହିଁକି ଆଗ୍ରହ ପ୍ରକାଶ କଲେ, ମୁଁ ମଧ୍ୟ ଯେତେବେଳେ ଫିଲୋସଫି ପଢ଼ୁଥିଲି, ଫିଲୋସଫିରେ ଏଇ କଥା ଗୁଡ଼ାକ ବେଶୀ ଆଲୋଚନା କରାଯାଏ। ସତ୍ୟ କ'ଣ, ଜଗତଟା ପ୍ରଥମେ ଆସିଲା କେଉଁଠୁ, ଆଉ ଭଗବାନ କିଏ, ଈଶ୍ୱରଙ୍କ ବିଷୟରେ ବହୁତ ବିଭିନ୍ନ ଜୈନ ଫିଲୋସଫି, ବୁଦ୍ଧିଷ୍ଟ ଫିଲୋସଫି, ନ୍ୟାୟ, ବୈଶେଷିକ, ବେଦାନ୍ତ, ବହୁତ ପ୍ରକାର ଫିଲୋସଫି, ୱେଷ୍ଟର୍ଣ୍ଣ ଫିଲୋସଫି ସବୁ ଅଛି। ସେମାନେ ଏଇ ରିସର୍ଚ୍ଚ କରୁଛନ୍ତି, what is in their world, ଜଗତରେ କ'ଣ ଅଛି। ଆଉ ଯଦି କହିବ ଏ ସବୁ ଅଛି, ଘର ଅଛି, ପାହାଡ଼ ଅଛି, ପର୍ବତ ଅଛି, ରାସ୍ତା ଅଛି, ଲୋକ ଅଛନ୍ତି, କେମିତି ଜାଣିଲ ତମେ? ତାହେଲେ ସତ୍ୟଟା କ'ଣ? ଏସବୁ ରିସର୍ଚ୍ଚ କରାଯାଇଛି ଫିଲୋସଫିରେ, ଆଉ କିଛି ନାହିଁ। ତେଣୁ ଯେତେବେଳେ ସବୁ ବାରମ୍ବାର ସବୁ ରିସର୍ଚ୍ଚ କଲା ପରେ ମୁଁ ସବୁ ଚିନ୍ତା କଲି ଯେ କି ବାସ୍ତବରେ ଜୀବନ ସତ୍ୟଟା କ'ଣ। ତାପରେ ମୁଁ ଚିନ୍ତା କଲି ନା, ଆମକୁ ଜୀବନକୁ ଉତ୍ସର୍ଗୀକୃତ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ କିଛି ଲାଭ କରିପାରିବା, ନିଜେ ଶାନ୍ତି ପାଇବା ସହିତ ଯଦି କିଛି ଆମେ କିଛି ପାଇଲେ ଅନ୍ୟମାନଙ୍କୁ ମଧ୍ୟ ସେଇଟା ସେୟାର କରିପାରିବା। ସେଥିପାଇଁ ମୁଁ ଏଇଟା ଚଏସ୍ କଲି।
ତ ଏଇ ଯେଉଁ ସାଧୁସନ୍ଥ ହେବାର କାରଣ ସମାଜରେ ପରିବର୍ତ୍ତନ ଆଣିବା, ଏହା କହିପାରିବା। ତେବେ ଆପଣ ଇସ୍କନର ଜଣେ ସଦସ୍ୟ ବା ଇସ୍କନରେ ଆପଣ ହିଁ ରହି ସାଧନା କରୁଛନ୍ତି, ତ ଇସ୍କନ ବିଷୟରେ କ'ଣ କହିବେ ସମାଜକୁ?
ଇସ୍କନ ଯେଉଁ କହୁଛନ୍ତି, ଆକ୍ଚୁଆଲି ଲୋକମାନଙ୍କ ଧାରଣା ବହୁ ପ୍ରକାର, କେତେ ଲୋକଙ୍କର ଭୁଲ ଧାରଣା ମଧ୍ୟ ଅଛି। ଇସ୍କନ ଗୋଟେ ସର୍ଟ ଫର୍ମରେ କୁହାଯାଉଛି ISKCON, International Society for Krishna Consciousness, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ।
ଏଇ ସଂସ୍ଥା ପ୍ରଭୁପାଦ ପ୍ରଥମେ କରିଥିଲେ, ଆରମ୍ଭ କରିଥିଲେ ନ୍ୟୁୟର୍କ ସହରରେ। ତେଣୁ ସେଠି ଏ ସଂସ୍ଥା ହେଉଛି କେବଳ ବୈଦିକ ସଭ୍ୟତା, ସନାତନ ଧର୍ମକୁ ପ୍ରଚାର କରାଯାଏ, ଗୋଟେ ନୂଆ ବ୍ରାଣ୍ଡ, ଆଉ କିଛି ନୁହଁ। ସେ ଗୀତା, ଭାଗବତ, କୃଷ୍ଣ, ଜଗନ୍ନାଥ ସବୁ ପ୍ରଚାର କରାଯାଉଛନ୍ତି। କିନ୍ତୁ ଯେହେତୁ ସମଗ୍ର ବିଶ୍ୱରେ ପ୍ରଚାର କରାଯାଉଛି, ଗୋଟେ ନୂଆ ବ୍ରାଣ୍ଡ ନାଁ ଦିଆଯାଇଛି ଇସ୍କନ। କିନ୍ତୁ ବାସ୍ତବରେ ସନାତନ ଧର୍ମ ପ୍ରଚାର ସଂସ୍ଥା ଇଏ।
ପ୍ରଭୁପାଦକୁ କେମିତି ଦେଖୁଛନ୍ତି? କାରଣ ବିଦେଶରେ ବୁଲି ବୁଲି ଯେତେବେଳେ ସନାତନ ଧର୍ମଠୁ ସମସ୍ତେ ଦୂରେଇ ଯାଉଥିଲେ, ସିଏ ବିଦେଶୀ ଲୋକମାନଙ୍କୁ ସନାତନ ଆଡ଼କୁ ଆକୃଷ୍ଟ କରିପାରୁଥିଲେ। ଏହା ଏକ ସାଧାରଣ ବ୍ୟକ୍ତିତ୍ୱର ଲକ୍ଷଣ ନୁହେଁ। ତ ଆପଣ ପ୍ରଭୁପାଦଙ୍କୁ କେମିତି ରିପ୍ରେଜେଣ୍ଟ କରିବେ ଅନ୍ୟମାନଙ୍କ ଆଗରେ?
ବାସ୍ତବିକ ଶ୍ରୀଲ ପ୍ରଭୁପାଦ ସେମିତି ସେ ଜଣେ କହିବାକୁ ଗଲେ ଯେ କି ଚିଜ୍ଜଗତର ଲୋକ। କାହିଁକିନା ଏଇ ଯେଉଁ କାର୍ଯ୍ୟ ପ୍ରଭୁପାଦ କରିଛନ୍ତି, ତାହା କୌଣସି ସାଧାରଣ ଲୋକ ପକ୍ଷରେ ସମ୍ଭବ ନୁହେଁ। ଏଇଟା ଆପଣ ନିଶ୍ଚିତ ଆଡ଼ମିଟ୍ କରିବେ। ସମ୍ଭବ ନୁହେଁ ସାଧାରଣ ଲୋକ ପକ୍ଷରେ। ଏଇଟା ଭଗବାନଙ୍କର ଶକ୍ତି ନହେଲେ ଭଗବାନଙ୍କର କଥାଟା କିଏ ପ୍ରଚାର କରିପାରିବେନି। କୃଷ୍ଣ ଶକ୍ତି ବିନା ତାର ନହେ ପ୍ରବର୍ତ୍ତନ। ତେଣୁ ସେ ଭଗବତ ଶକ୍ତି ଦ୍ୱାରା ହିଁ ଅନ୍ୟମାନଙ୍କୁ ଆକର୍ଷଣ କରିପାରିବ। ଏକ ଗୋଟେ ସ୍ପିରିଚୁଆଲ ଅପୁଲେନ୍ସ ଯାହାକୁ କହନ୍ତି, ଏଇଟା ଦିବ୍ୟ ଐଶ୍ୱର୍ଯ୍ୟ। ଆମେ ଐଶ୍ୱର୍ଯ୍ୟ କହିଲେ ସାଧାରଣତଃ ଭାବୁଛେ କି କାହାର ଅଧିକ ଧନ ଅଛି, କିମ୍ବା ଦେଖିବା ପାଇଁ ସୁନ୍ଦର, କିମ୍ବା ବହୁତ ବିଦ୍ୟା ହାସଲ କରିଛି, କିମ୍ବା ବହୁତ ତ୍ୟାଗ କରିଛି। କିନ୍ତୁ ଗୋଟେ ସ୍ପିରିଚୁଆଲ ଅପୁଲେନ୍ସ ଅଛି, ଗୋଟେ ଦିବ୍ୟ ଐଶ୍ୱର୍ଯ୍ୟ, ଯେଉଁଟା ଏସବୁ ନଥାଇକି ମଧ୍ୟ ଅନ୍ୟମାନଙ୍କୁ ଆକର୍ଷଣ କରିପାରିବ। ଏଇଟା କେବଳ ଜଣେ ସ୍ପିରିଚୁଆଲ ପର୍ସନାଲିଟି, ଯିଏକି ସେ ଜଗତର ଶକ୍ତି ଆଣି ଆସିଛି ଭଗବାନଙ୍କର, ସେ କେବଳ ଅନ୍ୟମାନଙ୍କୁ ଆକର୍ଷଣ କରିପାରିବ। କାରଣ ଆପଣମାନେ ପ୍ରାକ୍ଟିକାଲ ଦେଖୁଥିବେ, ବିଦେଶୀ ଲୋକମାନେ, ବିଶେଷ କରି ଆମେରିକା ଲୋକମାନେ, ସେମାନେ କାହାକୁ ଖାତିର କରନ୍ତିନି। କିନ୍ତୁ ଜଣେ ଏ ପ୍ରକାର ବୃଦ୍ଧ ବ୍ୟକ୍ତି, 70 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି ପ୍ରତି ଆକର୍ଷଣ ହେଉଛନ୍ତି, ଆକର୍ଷିତ ହେଉଛନ୍ତି, ମାନେ ତାର କିଛି ସ୍ପିରିଚୁଆଲ ପାୱାର ଅଛି। ଆଉ ପ୍ରଭୁପାଦଙ୍କର ଏତେ ଶକ୍ତି ଥିଲା ଯେ କି ସେ ଏ ଗୀତା ଭାଗବତ, ଯାହାକୁ ଭାରତରେ ଅନ୍ଧବିଶ୍ୱାସ ବୋଲି କୁହନ୍ତି, ଯେଉଁ ବିଦେଶୀ ଲୋକମାନେ ସହଜରେ କୌଣସି କଥାକୁ ବିନା ଏକ୍ସପେରିମେଣ୍ଟ ରିସର୍ଚ୍ଚରେ ଗ୍ରହଣ କରନ୍ତିନି, ସେମାନଙ୍କୁ ମଧ୍ୟ ସେ ବୁଝେଇ ପାରିଲେ, 10,000 ସନ୍ନ୍ୟାସୀ ଶିଷ୍ୟ କରିପାରିଲେ, ସେଇ ସମୟରେ କରିପାରିଲେ। ଏଇଟା ସେଥିପାଇଁ ତାଙ୍କର ଗୋଟେ ଏଇଟା ଦିବ୍ୟ ଶକ୍ତି ବ୍ୟତୀତ ଅନ୍ୟ କୌଣସି କିଛି ଆ ବ୍ୟତୀତ ଅନ୍ୟ କିଛି କହିହେବନି କିଛି।
ୱେଷ୍ଟର୍ଣ୍ଣ ଲୋକମାନେ ଯେତେବେଳେ ସନାତନ ଧର୍ମକୁ ଜାଣିନଥିଲେ, ମାନେ ସନାତନ ଧର୍ମକୁ ବିଶ୍ୱାସ କରୁନଥିଲେ, ତ ୱେଷ୍ଟର୍ଣ୍ଣ ଲୋକମାନଙ୍କୁ ଆପଣ କେମିତି ବୁଝାଉଛନ୍ତି ସନାତନ ବିଷୟରେ ବର୍ତ୍ତମାନ ସ୍ଥିତିକୁ ନେଇ?
ବର୍ତ୍ତମାନ ସ୍ଥିତିରେ ଯେଉଁ ବିଦେଶୀ ଲୋକମାନେ ଅଛନ୍ତି, ସେମାନଙ୍କର ବାସ୍ତବିକ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। ଆମେ ଜାଣିଛେ ସମସ୍ତେ ପ୍ରାୟ ଜିସସ୍ ଖ୍ରାଇଷ୍ଟଙ୍କର ଯେଉଁ ଧର୍ମଟା ସମଗ୍ର ୱେଷ୍ଟର୍ଣ୍ଣ ୱାର୍ଲଡରେ ବହୁତ ପ୍ରସାରିତ ହେଇଛି, ପ୍ରଚାର ହେଇଛି। ପ୍ରଭୁପାଦ ସେମାନଙ୍କୁ ବହୁତ, ପ୍ରଭୁପାଦଙ୍କ ଲେକ୍ଚର ଅଛି, ତା ଇଣ୍ଟରଭ୍ୟୁ ମଧ୍ୟ ସେ ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁପାଦଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି। ପ୍ରଭୁପାଦ ସେମାନେ କହୁଛନ୍ତି ସବୁ ଧର୍ମ ସମାନ। ଖ୍ରୀଷ୍ଟିଆନ ଧର୍ମ ହଉ, ଇସଲାମ ଧର୍ମ ହଉ, ଏ ସନାତନ ଧର୍ମ ସବୁ ସମାନ। There is only one God. ଭଗବାନ ଜଣେ ଅଛନ୍ତି। ତାଙ୍କୁ ଭଲ ପାଇବା, ଆମର ଯାହା କହନ୍ତି ବ୍ୟବହାର ଆଚରଣ ସବୁ ଶୁଦ୍ଧ କରି ଭଗବାନଙ୍କୁ ଭଲ ପାଇବା, ଲଭ୍ ଅଫ୍ ଗଡ୍, ଭଗବାନଙ୍କ ପ୍ରତି ପ୍ରେମ। ଆପଣ ଯେଉଁ ଧର୍ମରେ ଯାଆନ୍ତୁ, ସେ ସେଇଟା ହିଁ କହୁଛନ୍ତି। କିନ୍ତୁ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଯେଉଁ ଯାହା କିଛି ସେମାନେ ପ୍ରଚାର କରୁଥିଲେ, ଯାହା କିଛି ସେମାନେ ଜାଣିଛନ୍ତି, ସେମାନେ ଏତେ ପୁଙ୍ଖାନୁପୁଙ୍ଖ ଜାଣିନଥିଲେ। ସେ ଚର୍ଚ୍ଚକୁ ଯାଉଥିଲେ, ତାଙ୍କୁ ପୋପ୍ କହିବେ କି ତାଙ୍କର ଯିଏ ଧର୍ମଗୁରୁ ଅଛନ୍ତି, ଇଏ ଅଛନ୍ତି ଜିସସ୍ ଖ୍ରାଇଷ୍ଟ ହେଉଛନ୍ତି ଭଗବାନଙ୍କର ପୁତ୍ର, ତାଙ୍କୁ ପ୍ରଣାମ କର, ତାଙ୍କୁ ତୁମେ ନିଜର ମନ କଥା କୁହ, ତୁମର ଯାହା ଦୋଷ ସ୍ୱୀକାର କର। କିନ୍ତୁ ମନୁଷ୍ୟ ସେଥିରେ ସନ୍ତୁଷ୍ଟ ହେବନି। ସେ ରିସର୍ଚ୍ଚ କରିବ, ଭଗବାନ କିଏ, ସତ୍ୟ କ'ଣ, କାହିଁ ଦୁଃଖ ମିଳୁଛି, ଏଇଟା ସବୁ ରିସର୍ଚ୍ଚ କରିବ। ରିସର୍ଚ୍ଚ କଲେ ଖ୍ରୀଷ୍ଟିଆନ ରିଲିଜନରେ ପ୍ରାୟ ଏତେ ଜିନିଷ କୁହାଯାଇଛି, ପୁଙ୍ଖା କୁହାଯାଇଛି। କିନ୍ତୁ ଯେହେତୁ ଜିସସ୍ ଖ୍ରାଇଷ୍ଟ ସେଇ ସମୟରେ ଆସିଥିଲେ, ସେଇ ସମୟରେ ଏତେ ସେ ତାକୁ ବିସ୍ତାର ଭାବରେ କହିନାହାନ୍ତି, କାହିଁକିନା ଲୋକମାନେ ଯୋଗ୍ୟ ନଥିଲେ ଶୁଣିବା ନିମିତ୍ତ। କିନ୍ତୁ ପ୍ରଭୁପାଦ ପରବର୍ତ୍ତୀ ସମୟରେ ଗଲେ, ସେମାନେ ତାଙ୍କ ନିଜ ଧର୍ମକୁ ଆଉ ସନାତନ ଧର୍ମକୁ କମ୍ପେୟାର କଲେ। ସାଧାରଣ ପୂର୍ବରୁ କହିଛି, ଆମେରିକା ଲୋକମାନେ କୌଣସି କଥାକୁ ଅନ୍ଧ ଭାବେ ଗ୍ରହଣ କରନ୍ତିନି। ତେଣୁ ସେମାନେ ତାକୁ ବସି ତୁଳନା କରି ଦେଖିଲେ ଯେ କି ଧର୍ମଟାକୁ ଯେତେ ପୁଙ୍ଖାନୁପୁଙ୍ଖ ଭାବରେ ଆଉ ନିଶ୍ଚିତ ସତ୍ୟ, ବାସ୍ତବ ସତ୍ୟଟା କହୁଛନ୍ତି, ଆମ ସେଇ ଧର୍ମରେ ମଧ୍ୟ ସେମିତି କହୁନାହାନ୍ତି। ଅଛି ସେଥିରେ, କିନ୍ତୁ କହୁନାହାନ୍ତି। ସେମାନେ ଜାଣିଥାଇ ପାରନ୍ତି, ନଥାଇ ପାରନ୍ତି, ସେ ପ୍ରକାର ଶିକ୍ଷା ନଥାଇପାରେ, କିମ୍ବା ଜିସସ୍ ଖ୍ରାଇଷ୍ଟ ସେତେ କହିନାହାନ୍ତି। ସେମାନେ ଦେଖିଲେ ଧର୍ମରେ ସତ୍ୟ ଅଛି ଆଉ ପ୍ରତ୍ୟେକ କଥାକୁ ଏକ୍ସପ୍ଲେନେସନ୍ ଦେଇପାରୁଛନ୍ତି। ଧର୍ମର ଆମେ ଜାଣିବା ଦରକାର, ଧର୍ମ ମାନେ ହେଉଛି ଫିଲୋସଫି ରହିବା ଦରକାର, ସେଣ୍ଟିମେଣ୍ଟାଲିଜିମ୍ ନୁହଁ। Religion without philosophy is mere sentiment or fanaticism. ଗୋଟେ ଭାବପ୍ରବଣ ମାତ୍ର। Philosophy without religion is simply mental speculation, ଗପସପ ମାତ୍ର। ତାର ମାନେ କିଛି। ମୁଁ ଫିଲୋସଫି ଷ୍ଟୁଡେଣ୍ଟ ଥିଲି। ମୁଁ ଲାଷ୍ଟକୁ ପଚାରିଲି ଦିନେ, ମୋ ଶିକ୍ଷକଙ୍କୁ ପଚାରିଲି, ସାର୍, 5 ବର୍ଷ ପଢ଼ିଲା ପରେ ଶିକ୍ଷକଙ୍କୁ ପଚାରିଲି, "ସାର୍, what is philosophy?" ମୋତେ ଗୋଟେ ମଜାଳିଆ ଆନ୍ସର ଦେଲେ ସେ।
Philosophy is searching a black cat in a dark room which is not there. ତାମାନେ କିଛି ତୁମେ ଖୋଜୁନ। ଫିଲୋସଫି ହଜାର ହଜାର ବହି ପଡ଼ିବ, ତାର ଶେଷ କିଛି ନାହିଁ। ଆପଣ ଗୋଟେ ମତ ଦେଲେ, ମୁଁ ତାପରେ ତାକୁ କାଟିକି ଆଉ ଗୋଟେ ମତ ଦେବି, ସିଏ ଆଉ ଗୋଟେ କାଟିକି ଆଉ ଗୋଟେ ମତ ଦେବି। ଏ ପ୍ରକାର ଖାଲି ମତ ଦେଇ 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 କେବଳ ଖାଲି ଗୁଡ଼ାଏ ବହି ଲେଖା ହେଇଛି, ମାନେ କିଛି ନାହିଁ, ଖାଲି ଗୋଲ କିଛି ନାହିଁ। କିନ୍ତୁ ଫିଲୋସଫି ଯେଉଁ ଧର୍ମ ପ୍ରଚାର କରାଯାଉଛି, କିଛି ଏକ୍ସପ୍ଲାନେସନ୍ ଦେଇପାରୁନାହାନ୍ତି। ପ୍ରଥମେ ପୃଥିବୀ ଆସିଲା କୋଉଠୁ, ଭଗବାନ କିଏ, ନାରୀ ଆସିଲେ କୋଉଠୁ, ଜଳ ଆସିଲା କୋଉଠୁ, ଗୋଟେ ପ୍ରଶ୍ନ କାହିଁ ଦୁଃଖ ମିଳୁଛି, ଆତ୍ମା କ'ଣ, ଯଦି ଉତ୍ତର ଦେଇପାରୁନାହାନ୍ତି, ସେଟା କେବଳ ଭାବପ୍ରବଣ ମାତ୍ର। ଆଉ ଜଣେ ଏ ପ୍ରକାର ମୂର୍ଖ ଲୋକମାନେ ସେ ଧର୍ମ ଗ୍ରହଣ
ଇଏ ତ ବହୁତ ବଡ଼ ବିଷୟ ହେଇଯିବ। ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଭେଟିବୁ। ଆପଣ ଏଇ ଯେଉଁ କୋଉଠୁ ଆସିଲା ପୃଥିବୀ, କେମିତି ସୃଷ୍ଟି ହେଲା, ନାରୀ କୋଉଠୁ ଆସିଲେ, ଏସବୁ ବହୁତ ଲମ୍ବା ବିଷୟ। ବର୍ତ୍ତମାନ ତ ଆମ ଓଡ଼ିଶାରେ, ବେଶୀ କରି ଓଡ଼ିଶାରେ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି, କିନ୍ତୁ ଇସ୍କନ ମାଧ୍ୟମରେ ବିଦେଶୀମାନେ ସନାତନକୁ ଗ୍ରହଣ କରୁଛନ୍ତି।
ଓଡ଼ିଶାର ଲୋକମାନେ, ଆମେ ଯେଉଁ କହୁଛେ ହିନ୍ଦୁ ବୋଲି କହୁଛେ, ଆମେ ସାଧାରଣତଃ ଜାଣନ୍ତି ଭାରତୀୟ ଲୋକମାନେ ପ୍ରାୟ ଅଧିକାଂଶ ଲୋକ ହିନ୍ଦୁ ଲୋକ।
ହିନ୍ଦୁ।
ସେ ହିନ୍ଦୁ ଲୋକମାନେ ବିଶେଷ କରି ନିଜ ଧର୍ମକୁ ଠିକ ଭାବେ ବୁଝି ନାହାନ୍ତି। ଯେଉଁ ଏକାଠି ରଖୁଛି ଗୋଟେ କିଛି ଲୋକକୁ, ଗୋଟେ କମ୍ୟୁନିଟିକି ଏକାଠି କିଏ ରଖିବ ନା ଧର୍ମ।
ଧର୍ମ।
ଧର୍ମ ରଖିପାରିବ, କିନ୍ତୁ ଧର୍ମଟା ଭଲ ବୁଝିବା ଦରକାର। ହିନ୍ଦୁ ଲୋକମାନଙ୍କୁ ଆମେ ଜାଣିଛେ ଭଗବତ ଗୀତା, କୃଷ୍ଣ, ଜଗନ୍ନାଥ ବୋଲି ଜାଣିଛେ, କିନ୍ତୁ ତାଙ୍କୁ ଆମେ ଏ ପ୍ରକାର ଗୋଟେ ବୈଜ୍ଞାନିକ ଭିତ୍ତିରେ ନା, ସେଇଟା ବୁଝି ନାହାନ୍ତି।
ରଖିନାହାନ୍ତି।
ଗୋଟେ ଭାବପ୍ରବଣ ହେଉଛି, ମୋ ପିତାମାତା ପୂଜା କରୁଥିଲେ, ମୋ ଜେଜେ ପୂଜା କରୁଥିଲେ, ଆମେ ପୂଜା କରୁଛେ।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ବୁଝିନେ କାହିଁକି ପୂଜା କରୁଛେ। ସେଇଟା ଯଦି ଆପଣ ବୁଝେଇ ପାରିବେ, ତାହେଲେ ହିନ୍ଦୁ ଲୋକ ମଧ୍ୟ ନିଜ ଧର୍ମ ଛାଡ଼ିବେନି, କାରଣ ଏଇଟା ବହୁତ ରିଚ୍ କଲଚର।
ତେବେ ଆମେ ସନାତନର ଶବ୍ଦ ବହୁତ ବ୍ୟବହାର କଲେ କଥାବାର୍ତ୍ତା ହେବା ଭିତରେ। ତେବେ ସନାତନର ଅର୍ଥ କ'ଣ ଆଉ ସନାତନୀ କିଏ?
ସନାତନ କହିଲେ ସଦାତନ, ନିତ୍ୟ ରହିଛି। ତା ପାଇଁ ଭୂତ ଭବିଷ୍ୟତ, ଏ ଜଗତରେ ଯାହା ଦେଖୁଛନ୍ତି, ଭୂତ, ଭବିଷ୍ୟତ, ବର୍ତ୍ତମାନ ତିନିଟା କାଳ ପ୍ରୟୋଗ କରାଯାଇପାରିବ। କିନ୍ତୁ ଯେଉଁ ଧର୍ମ ତା ପାଇଁ କୌଣସି ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ରହିବ, ନିତ୍ୟ ରହିବ, ସେଇଟା ସନାତନ। ଯିଏ ସନାତନ ଧର୍ମ, ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଯେ ସନାତନୀ ଶବ୍ଦଟା ବ୍ୟବହାର କରୁଛନ୍ତି, ଯେଉଁ ଲୋକ ସେ ସନାତନ ଧର୍ମକୁ ଆଶ୍ରୟ କରିଛି, ନିତ୍ୟ ଧର୍ମକୁ ଆଶ୍ରୟ କରିଛି, ସେ ହେଉଛି ସନାତନୀ। ଆଉ ଯେତେ ପ୍ରକାର ଧର୍ମ ଅଛି ଦେଖିବେ, ଏ ପ୍ରକାର ନୈମିତିକ ଧର୍ମ। ନୈମିତିକ ଧର୍ମ କହିଲେ କିଛି ଗୋଟେ ଟାଇମ୍, ପ୍ଲେସ୍, ସର୍କମଷ୍ଟାନ୍ସ ତିଆରି କରାଯାଇଛି। ସନାତନ ଧର୍ମଟା ନିତ୍ୟ ଅଛି। ଯେମିତି ଜୀବ ହେଉଛି ନିତ୍ୟ, ଶରୀର ଅନିତ୍ୟ। ଆଜି ମୋ ଶରୀର ଅଛି, ଶରୀର କିଛି ବର୍ଷ ପରେ ନଷ୍ଟ ହେବ।
ନଷ୍ଟ ହେବ।
କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ନା ଭୂୟଃ। ଗୀତାରେ ଭଗବାନ ବହୁ ଜାଗାରେ କହିଛନ୍ତି। ସବୁ ଧର୍ମରେ ମଧ୍ୟ ଏଟା ସ୍ୱୀକାର କରୁଛନ୍ତି, ଜଣେ ନିତ୍ୟ ଆତ୍ମା, ସ୍ପିରିଚୁଆଲ ସ୍ପାର୍କ ଅଛି। ତେଣୁ ସେଇ ଧର୍ମଟା, ସେଇ ଯେଉଁ ସ୍ପିରିଚୁଆଲ ସ୍ପାର୍କ, ଯେ ଆତ୍ମା, ଆତ୍ମାର ଧର୍ମଟା କ'ଣ, ଯେ ପରମାତ୍ମାଙ୍କ ସହିତ ସଂଯୁକ୍ତ, ସେଇଟା ସନାତନ ଧର୍ମ। ଆଉ ଯିଏ ସେଇ ଧର୍ମକୁ ଆଶ୍ରୟ କରିଛି, ତାକୁ ସନାତନୀ ବୋଲି କୁହାଯାଏ।
ଆଜ୍ଞା, ତେବେ ଆପଣ ଶ୍ରୀମଦ୍ ଭଗବତ ଗୀତାର କଥା କହିଲେ, ତ ଭଗବତ ଗୀତା ପଢ଼ିବାର ଆବଶ୍ୟକତା କେତେ ଅଛି?
ଭଗବତ ଗୀତା ପଢ଼ିବାର ଆବଶ୍ୟକତା ବହୁତ ଅଛି, ସମସ୍ତେ ଜାଣିବା ଦରକାର। କାହିଁକି ନା ଭଗବତ ଗୀତାରେ ଆମର ଯେତେ ପ୍ରକାର ସମସ୍ୟା ଜଗତରେ ଅଛି, ମୁଁ ସମସ୍ତଙ୍କୁ ରେକମେଣ୍ଡ କାହିଁ କରୁଛି ନା, ଯେତେ ପ୍ରକାର ସମସ୍ୟା ଅଛି, family problem, religious problem, spiritual problem, social problem, health problem, every single question answer ଅଛି। ପଢ଼ିବା ଦରକାର। କିନ୍ତୁ ଯଦି ପଢ଼ିବା ପୂର୍ବରୁ ଆଟଲିଷ୍ଟ ଜଣେ ଭଗବତ ଗୀତା ଯିଏ ଜାଣିଛନ୍ତି, ଧର୍ମବିତ୍, ସେ ଲୋକ ସହିତ ମିଶିବା ଦରକାର, କାରଣ ସେ କେବଳ ଏକ୍ସପ୍ଲେନେସନ୍ ଦେଇପାରିବେ।
ନହେଲେ ବୁଝିବା କଷ୍ଟ ହେଇଯିବ।
ନା, ବୁଝିପାରିବେନି। ମେଡ଼ିକାଲ ବହି ଅଛି, କିନ୍ତୁ ଗୋଟେ ରିସର୍ଚ୍ଚ ଗୋଟେ ପ୍ରଫେସର ପାଖରେ ଆମେ ପାଠ ପଢୁଛେ ଯାଇକରି।
ଶ୍ରୀମଦ୍ ଭଗବତ ଗୀତା କେବଳ ହିନ୍ଦୁମାନଙ୍କ ପାଇଁ ନା ଅନ୍ୟ ସମ୍ପ୍ରଦାୟର ଲୋକମାନେ?
ନା, ଭଗବତ ଗୀତା ଆପଣ ଦେଖିବେ, ଭଗବତ ଗୀତାରେ ହିନ୍ଦୁ ଶବ୍ଦ ତ ନାହିଁ।
ହିନ୍ଦୁ ଶବ୍ଦ ନାହିଁ, ସନାତନ।
ଭଗବତ ଗୀତା ଯୋଉଠି ଓପନ ଡିକ୍ଲାରେସନ ଦଉଛନ୍ତି, ଯେ ଶବ୍ଦ ଲଗାଉଛନ୍ତି।
ଯେ।
ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ଯୋଉମାନେ ଏନି ୱାନ୍।
ଏନିୱାନ୍।
ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପ ଯୋନୟଃ, ଏନି ୱାନ୍। ତା ମାନେ ସେଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କାହା କଥା କୁହାଯାଉନି। ସମସ୍ତେ ଭଗବାନ ହରିଙ୍କର, ଭଗବାନଙ୍କର ସନ୍ତାନ। ତ ସେଥିପାଇଁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଇହୁଦୀ, ପଶୁ, ପକ୍ଷୀ, ଦେବତା, ଦାନବ କାହା କଥା କୁହାଯାଉନି। ଯିଏ ସରେଣ୍ଡର ହେବ, ମୁଁ ତାକୁ ସୁରକ୍ଷା ଦେବି। ଏଇଟା ନିତ୍ୟ ଧର୍ମ।
ତ ସମସ୍ତେ ଭଗବତ ଗୀତା ପଢ଼ିବା ଉଚିତ।
ନିଶ୍ଚିତ ପଢ଼ିବା ଦରକାର।
ଆଜ୍ଞା, ତ କଳିଯୁଗରେ ସନାତନ ଧର୍ମର ସ୍ଥିତି କ'ଣ ରହିବ କଳିଯୁଗରେ?
କଳିଯୁଗରେ ଆପଣ ପ୍ରଥମେ ଯେଉଁ କଳି ଶବ୍ଦଟା ଉଠୁଛନ୍ତି, ତା ମାନେ ବୁଝିବା ଦରକାର। କଳି ମିନ୍ସ ଫାଇଟିଂ, ଝଗଡ଼ା। ଭାଇ ଭାଇ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବାପ ପୁଅ ଭିତରେ ଝଗଡ଼ା, ଗାଁ ଗାଁ ଭିତରେ ଝଗଡ଼ା, ଦେଶ ଦେଶ ଭିତରେ ସବୁ ଝଗଡ଼ା, ଖାଲି କଳହ।
ଝଗଡ଼ା, କଳହ।
ଧର୍ମକୁ ନେଇ ମଧ୍ୟ କଳହ କଳିଯୁଗରେ ଅଛି। ଅନ୍ୟ କୌଣସି ଯୁଗରେ ଧର୍ମକୁ ନେଇ କଳହ ହୁଏନି, କଳିଯୁଗରେ ଧର୍ମକୁ ନେଇ କଳହ ହେବ। କାହିଁକି? ଧର୍ମ ପ୍ରତି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲୋକଙ୍କ ରହିବନି, ବିଭିନ୍ନ ମତ ରହିବ।
ବିଭିନ୍ନ ମତ ପନ୍ଥ,
କାହିଁକିନା ସନାତନ ଧର୍ମଟା ଯେହେତୁ ଆମେ ଠିକ୍ ବୁଝିନେ, ଆପଣ ସନାତନ ଧର୍ମ ଗୀତାରୁ କି ଭାଗବତରୁ କି ପୁରାଣ ଉପନିଷଦ ଗୋଟେ ନେଇ ଆସିଲେ, କିଛି ନେଇ ଆସିଲେ, ଆପଣ ନୂଆ ଧର୍ମ ତିଆରି କଲେ, ଏଇଟା କିଛି ବଡ଼ କଥା ନୁହଁ। ଆଉ ଯେହେତୁ ଧର୍ମ ଉପରେ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର, ଆପଣ ଯିଏ ଚାହିଁଲେ ଯେମିତିଆ ଧର୍ମ ତିଆରି କରିଦେଉଛି, ଆ ଦ୍ୱାରା ବହୁତ କଳହ ହେଉଛି। କାହିଁକିନା ଧର୍ମଟା ମୂଳ ତତ୍ତ୍ୱଟା ସତ୍ୟଟା କେହି ବୁଝିନାହାନ୍ତି। ସନାତନ ଧର୍ମ କଥା ଯେଉଁ କହୁଛନ୍ତି, ସତ୍ୟଟା ଯେହେତୁ ବୁଝିବା ସହଜ ନୁହଁ, କିମ୍ବା ଏ ପ୍ରକାର ଶୁଦ୍ଧ ବୈଷ୍ଣବ କିମ୍ବା ଆଚାର୍ଯ୍ୟ ଯିଏକି ସନାତନ ଧର୍ମ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି ତାକୁ ପଚାରୁନି କି ତାଙ୍କ ସହିତ କୌଣସି ପରାମର୍ଶ କରୁନି, ସେଇଥିପାଇଁ ସନାତନ ଧର୍ମଟା କଳିଯୁଗରେ ତାପରେ ବହୁତ ମାନେ ଆସିବ, ଅନ୍ୟ ଧର୍ମ ସବୁ ତାକୁ ଘୋଡ଼େଇ ପକେଇବ, ତାକୁ ଆବରଣ କରି ପକେଇବ, କିନ୍ତୁ ସନାତନ ଧର୍ମ ନଷ୍ଟ ହେବନି। ଭଗବାନ ଗୀତାରେ କହିଛନ୍ତି ସନାତନ ନଷ୍ଟ ହେବନି, କିନ୍ତୁ ସମୟ ଆସିବ ସେ ପୁଣି ଉଠିବ, କିନ୍ତୁ ସନାତନ ଧର୍ମକୁ କିନ୍ତୁ କଳିର ପ୍ରଭାବରେ ସେଇଟା ଆବରଣ ହେଇଯିବ।
କେତେ ଦିନ
କିଛି କିଛି ଲୋକଙ୍କ ପାଖରେ ରହିବ ଆଉ ସେମାନେ ପ୍ରଚାର କରିପାରିବେନି, ଆଉ ତାଙ୍କ ଅନ୍ୟମାନଙ୍କ ସଂଖ୍ୟା ପ୍ରଚୁର ହେଇଯିବ। ଏହାଦ୍ୱାରା କ'ଣ ହେବ ନା, ସେମାନେ ଯେହେତୁ ପ୍ରଚାର ଅଭାବ ହେତୁ ସନାତନ ଧର୍ମଟା ଲୁଚିକି ରହିବ, କିନ୍ତୁ ନଷ୍ଟ ହେବନି।
କେତେ ଦିନ ଯାଏଁ ସନାତନୀ ମାନଙ୍କୁ ସର୍ଭାଇଭ୍ କରିବାକୁ ପଡ଼ିବ?
ସର୍ଭାଇଭ୍ କରିବ ସେଇଟା ଆମେ ସେମିତି କହିବାକୁ ଗଲେ, ଆପଣ ଯେଉଁ କଳିଯୁଗ କଥା କହୁଛନ୍ତି ସେଇଟା ବହୁତ ଦିନ ଲାଗିବ। ଆପଣ ଭାଗବତ ଯଦି ପଢ଼ିବେ, ଭାଗବତ ଗୀତା, ଭାଗବତରେ ସେ ଶ୍ଲୋକ ଗୋଟେ ଅଛନ୍ତି, ଅଥସୋ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟସ ରାଜସୁ ଜନିତା ବିଷ୍ଣୁ ଦଶାସ କଲ୍କେ ନାମ୍ନା କଲ୍କେ ଜଗତପତେ। ଏମିତି ଯୁଗ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଦିନ ଲାଗିଯିବ। ଆପଣଙ୍କୁ କହିବାକୁ ଗୋଟେ କଥା ଜାଣିବେ ଯେ ଆମେ ସନାତନ ଧର୍ମୀ ଲୋକ, ଆମେ ହିନ୍ଦୁ ଯେଉଁ କହୁଛେ ସେଇନା ସନାତନ ଧର୍ମୀ ଲୋକ, ଆମେ ନିଜ ଧର୍ମଟା ବୁଝିପାରୁନେ ଠିକ୍ ଭାବେ। ତେଣୁ ଯେହେତୁ ବୁଝିପାରୁନେ, ଆମକୁ କିଛି ଦଣ୍ଡ ମିଳିବ ନିଶ୍ଚିତ। ଭଗବାନ ଦେଇଛନ୍ତି, ମନ୍ଦିର ଦେଇଛନ୍ତି, ସାଧୁ ଦେଇଛନ୍ତି, ପ୍ରସାଦ ଦେଇଛନ୍ତି, ବିଗ୍ରହ ଦେଇଛନ୍ତି, ଗୀତା ଭାଗବତ ସବୁ ଦେଇଛନ୍ତି, କିନ୍ତୁ ଆମେ ସେଟାକୁ ନ ବୁଝିକିରି ବିଭିନ୍ନ ପ୍ରକାର ବିଭିନ୍ନ ମତରେ ପଶି ଯାଉଛେ, ଜାଣି ଯାଉ ତା ଦେହରେ ବାୟସ୍ଡ ହେଇଯାଉଛେ। ତାର ପରିଣାମ ଭଲ ନୁହଁ ଆଦୌ। ସେଇ ଭଗବାନ ଦଣ୍ଡ ଦେବେ, ତୋତେ ସବୁ ଦିଆହେଲା, ତୁ କଲୁନି। ତେଣୁ ସେ ଦଣ୍ଡ ପାଇଲା ପରେ ସେ ଅନୁତାପ କରିବ। ତାପରେ ସେଟା କେବେ ହେବ ସେଟା ହଠାତ୍ କହିହେବନି, କିନ୍ତୁ କଳିଯୁଗ ଶେଷ ଆଡ଼କୁ କହିଲେ ଅଥସୌ ଯୁଗ ସନ୍ଧ୍ୟାୟାଂ, ଭାଗବତ ଶ୍ଲୋକ, ଯୁଗର ସନ୍ଧ୍ୟା, ସନ୍ଧ୍ୟା କହିଲେ ଶେଷ ଆଡ଼କୁ, ଶେଷ ସମୟରେ। ଅଥସୌ ଯୁଗ ସନ୍ଧ୍ୟାୟାଂ ଦସ୍ୟୁ ପ୍ରାୟସୁ ରାଜସୁ, ବିଶେଷ କରି ଧର୍ମ ନଷ୍ଟ ହେବା ପରେ ବେଶୀ ରହୁଛି ସରକାରଙ୍କର ବେଶୀ ହାତ ରହୁଛି। କାହିଁକି? ଏନାର କାରଣ ହେଉଛି ସେମାନେ ଜାଣିନାହାନ୍ତି, ସମସ୍ତଙ୍କୁ ଧର୍ମ ସଂସ୍ଥାର ଉପରେ ସ୍ୱୀକୃତି ଦେଇ ଦେଉଛନ୍ତି। ଏହାଦ୍ୱାରା ବହୁ ପ୍ରକାର ଅପସମ୍ପ୍ରଦାୟ ଧର୍ମକୁ ଘୋଡ଼େଇ ପକାଉଛନ୍ତି, ସତ୍ୟ ଧର୍ମ, ସନାତନ ଧର୍ମ। କିନ୍ତୁ ଯେହେତୁ ଏଇଟା ବେଶୀ ରୋଲ ରହୁଛି କାହାର ନା ଶାସକମାନଙ୍କର, ସେ ଶାସକମାନଙ୍କୁ ଦମନ କରିବା ନିମିତ୍ତ ସେ ଭଗବାନ ଆସିବେ।
ଆଚ୍ଛା ଆଚ୍ଛା
କଳ୍କୀ ଅବତାର ଯେଉଁ କହୁଛନ୍ତି ଅଛି ଅବତାର, ଭଗବାନଙ୍କର ସବୁ ଅବତାର ଭାଗବତରେ ସବୁ ବର୍ଣ୍ଣନା କରାଯାଇଛି। ଯାହା ଶ୍ଲୋକଟା କହିଲେ ଅଥ ସो ଯୋଗ ସନ୍ଧ୍ୟା ଦସ୍ୟୁ ପ୍ରାୟସ ରାଜସୁ, ରାଜସୁ ଶାସକ ଗୋଷ୍ଠୀ।
ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଛବି ଆମେ ବର୍ତ୍ତମାନ ଦେଖୁଛେ, ସେଇଟା ବାସ୍ତବିକ ଛବି ନା କାଳକ୍ରମେ ମଣିଷ ଭୁଲି ଯାଇଛି ତାଙ୍କର ପ୍ରକୃତ ଛବି କୋଉଟା?
ବାସ୍ତବରେ ଭଗବାନଙ୍କର ଯେଉଁ ଛବି ଦେଖନ୍ତୁ କିମ୍ବା ଭଗବାନଙ୍କର ଯେଉଁ ବିଗ୍ରହ ସବୁ, ଏସବୁ ଭଗବତରେ ଭଗବାନଙ୍କ ବିଗ୍ରହଟା ବର୍ଣ୍ଣନା କରାଯାଇଛି, ସବୁ ବର୍ଣ୍ଣନା କରାଯାଇଛନ୍ତି। ଏପରିକି ଧ୍ରୁବ ମହାରାଜ ଯେତେବେଳେ ଅରଣ୍ୟକୁ ଗଲେ, ତାଙ୍କ ପାଖରେ କୌଣସି ଛବି ନଥିଲା କି ସେ ଭଗବାନଙ୍କୁ ଦେଖିନାହାନ୍ତି। ନାରଦ ମୁନି ବର୍ଣ୍ଣନା କଲେ ଭଗବାନଙ୍କ ରୂପ। ଷଷ୍ଠ ସ୍କନ୍ଧରେ ମଧ୍ୟ ବିଭିନ୍ନ ଜାଗାରେ ଭଗବାନଙ୍କ ରୂପ ବର୍ଣ୍ଣନା କରାଯାଏ, ଯେ ସର୍ବେ ପଦ୍ମପଲାଶାଖ୍ୟା ପୀତ କୌଶେୟ ବାସସ କିରୀଟିନଃ କୁଣ୍ଡଲିନ ଲସତ୍ ପୁଷ୍କର, ଏସବୁ ବର୍ଣ୍ଣନା କରାଯାଇଛି, ତାକୁ ନେଇକରି ଛବି ଅଙ୍କାଯାଇଛି। ଭଗବାନ ମଧ୍ୟ ଏକାଦଶ ସ୍କନ୍ଧରେ କହିଛନ୍ତି, ଉଦ୍ଧବଙ୍କୁ କହିଛନ୍ତି, 8 ପ୍ରକାର ମୋତେ ତୁମେ ପୂଜା କରିପାରିବ। ଯେହେତୁ ଆମେ ସାକ୍ଷାତ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିପାରୁନୁ, ଆମମାନଙ୍କର ଗୋଟେ ସ୍ଥିତିରେ ନିମ୍ନ ସ୍ଥିତିରେ ଅଛି, ସମ୍ପୂର୍ଣ୍ଣ ମେଟେରିଆଲ ଭିଜନ, ଆମେ କେବଳ ଏ ରାସ୍ତାଘାଟ ଜିନିଷପତ୍ର ଏଇଟା ଦେଖିପାରିବା, କିଛି ଚିନ୍ମୟ ବସ୍ତୁ ଦିବ୍ୟ ବସ୍ତୁ ଦେଖିପାରିବା ନାହିଁ। ସେଥିପାଇଁ ଭଗବାନ ନିଜକୁ ପ୍ରକାଶିତ କରିଛନ୍ତି 8 ପ୍ରକାର। ସେ କହିଲେ ଶୈଳୀ ଦାରୁମୟୀ ଲହି ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମାଷ୍ଟ ବିଧା ସ୍ମୃତ। ଶିଳାରେ, ଦାରୁରେ, ଯେ ଜଗନ୍ନାଥଙ୍କ ଦାରୁ ମୂର୍ତ୍ତି, ଆଉ ଧାତୁରେ, ଆଉ ଗୋଟେ ଲେପ୍ୟା ଲେଖ୍ୟା ଚ ସୈକତି, ଲେଖ୍ୟା କହିଲେ ଚିତ୍ର, ଫଟୋଚିତ୍ର। ତେଣୁ ସେ ଫଟୋଚିତ୍ରକୁ ଭଗବାନ ମାନିକି ଜଣେ ପୂଜା କଲେ କିଛି ଅସୁବିଧା ନାହିଁ, ସେଠି ଭଗବାନ ମଧ୍ୟ ସେ ପୂଜାକୁ ଗ୍ରହଣ କରିବେ। ଭଗବାନଙ୍କର ସ୍ୱରୂପ ଯେତେବେଳେ ଜଣଙ୍କର ଶୁଦ୍ଧ ହେବ, ଯେତେବେଳେ ଜଣେ ବିଗ୍ରହ ସେବା କରିବ, ଫଟୋ ସେବା କରିବ ଆଉ ସାଧନା କରିବ, ତ ଶୁଦ୍ଧ ହେବ ହୃଦୟଟା, ସେଇ ଫଟୋରୁ ସେଇ ବିଗ୍ରହରୁ ସେ ଭଗବାନଙ୍କ ଚିନ୍ମୟ ରୂପଟା ଦର୍ଶନ କରିବ। ବୁଝିପାରିଲେ? ତେଣୁ।
ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ କହୁଛେ ଏ କ'ଣ ଭଗବାନ, ଲୋକ ପ୍ରଶ୍ନ ପଚାରିବେ, ଏ ତ ଶିଳାରେ ତିଆରି ହେଇଛି, ଆଉ ଏ ବଢ଼େଇ ତିଆରି କରିଛି ନା, ସେମିତି ଆପଣ ପ୍ରଶ୍ନ ପଚାରି ପାରିବେନି। କାହିଁକି ନା ଆପଣ ଚିନ୍ମୟ ବସ୍ତୁଟା ତ କିଛି ଦେଖିପାରିବେନି। କାହିଁକିନା ଯାହା କୁହନ୍ତି ନହି ତର୍କେଣ ଯୋଜୟେତ, ସେ ଗୋଟେ କହୁଛନ୍ତି ଅଚିନ୍ତ୍ୟ ଖଲୁ ଯେ ଭାବା ନ ତାମ ତର୍କେଣ ଯୋଜୟେତ। ଯେଉଁଟା ଆମେ ଚିନ୍ତା କରିପାରିବା ନାହିଁ, ଆମର ଇନ୍ଦ୍ରିୟାତୀତ, ସେଇ ବସ୍ତୁ ଉପରେ ଯୁକ୍ତ କରିବା ଆବଶ୍ୟକ ନାହିଁ। କାହିଁକିନା ଏଇଟା ଭଗବାନ ଦେଇଛନ୍ତି, ଆମକୁ ଗ୍ରହଣ କରିବାକୁ ପଡ଼ିବ। ଶୁଦ୍ଧ ହେଲା ପରେ ତାର ଦୃଷ୍ଟି ଆସିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଦେଉଛି, ଗୋଟେ ସଂସ୍କୃତ ଶ୍ଲୋକ ଲେଖା ହେଇଛି, ଯେଉଁ ଲୋକ ସଂସ୍କୃତ ଜାଣିନି ତାକୁ ଓଡ଼ିଆ ଭାଷାରେ କ'ଣ ଲେଖା ହେଇଛି କି ହିନ୍ଦୀ ସ୍କ୍ରିପ୍ଟରେ କ'ଣ ଲେଖା ହେଇଛି, ସଂସ୍କୃତ ଯିଏ ଜାଣିଛି ତାକୁ ଦେଖାଯାଉ ଏଇଠି ସମାସ ହେଇଛି, ଏଠି ଏ ଆକାରଟା ଦିଆହେଇଛି, ଏଇଟା ଅନୁସାରେ ଦିଆଯାଇଛି, ଏଠି ଏଇ ବିଭକ୍ତି ହେଇଛି, ତାକୁ ସ୍ପଷ୍ଟ ଦେଖା, କାହିଁକି ସାଧନା କରିଛି ସେ। ସେମିତି ସାଧନା କଲେ ତ ତୁମ ଦୃଷ୍ଟିଟା ପୁରା ପିଓର ହେବ, ଶୁଦ୍ଧ ହେବ, ସେତେବେଳେ ତୁମେ ଚିନ୍ମୟ ସେ ଫଟୋରେ, ସେ ବିଗ୍ରହରେ ସବୁ ଦେଖିପାରିବ। ତେଣୁ ବର୍ତ୍ତମାନ ସେ ପ୍ରଶ୍ନଟା ଆଣିବା ଏଠି କିଛି ମାନେ ନାହିଁ, କାହିଁକି ଲୋକ ଜାଣିନାହାନ୍ତି କି ଲୋକ ଭାବୁଛନ୍ତି ଏ କ'ଣ ବିଗ୍ରହ ପୂଜା, ପିତୁଳା ପୂଜା କରୁଛନ୍ତି, କଣ୍ଢେଇ ପୂଜା କରୁଛନ୍ତି। ନା, ଲୋକଙ୍କ ଧାରଣା ଭୁଲ। ନିଜେ ଭଗବାନ କହିଛନ୍ତି ଏଇ ପ୍ରକାର ମୋତେ 8 ପ୍ରକାର, ଯେହେତୁ ତୁମେ ନିମ୍ନ ସ୍ଥିତିରେ ଅଛ, ତୁମ ହୃଦୟଟା, ତୁମ ଶରୀର ଚକ୍ଷୁଟା କେବଳ ବସ୍ତୁଟା ଦେଖିପାରିବ, କେବଳ ଜଡ଼ ବସ୍ତୁ ଦେଖିପାରିବ, ତେଣୁ ଏଇ ପ୍ରକାର ମୋତେ ପୂଜା କର, ଶୁଦ୍ଧ ହେଲା ପରେ ମୋତେ ଦେଖିବ, ସେଇଥିରୁ ଆସିବ ସବୁ।
ତେବେ ଆମେ ଯେଉଁ ଜାଣିଛେ କି ଭଗବାନ କୃଷ୍ଣଙ୍କର ବହୁତ ଲୀଳା ହେଇଥିଲା ଧରାଧାମରେ ବା ଆମ ସାଙ୍ଗରେ ହେଇଥିଲା, ମଣିଷମାନଙ୍କ ସାଙ୍ଗରେ, କ'ଣ ଭଗବାନ ପୁଣି ଥରେ ଆସିବେ ସେଇ ଅବତାରକୁ? ମାନେ ମଣିଷ
ଭଗବାନ ଆସିବେ ମାନେ ଏହାର କହିବାର ଅର୍ଥ ହେଉଛି ଭଗବାନଙ୍କର ତାଙ୍କର ଆସିବାର ସମୟ ଅଛି। ସବୁ ସମୟରେ ଆସିବେନି। ବହୁତ ସମୟରେ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ କି ଏତେ ସବୁ ଅନ୍ୟାୟ, ଅଧର୍ମ ଅନ୍ୟାୟ ବ୍ୟାପୁଛି, କାହିଁ ଭଗବାନ ସୁରକ୍ଷା ଦେଉନାହାନ୍ତି ଅଧର୍ମ? ଭଗବାନ ସେମିତି ଆମର ଅର୍ଡରଲି କୌଣସି ଲୋକ ନୁହନ୍ତି, ଠିକ୍ ଅଛି, ସେଇ ସମୟରେ ବାଧ୍ୟ ଆସିବା ପାଇଁ। ସୁପ୍ରିମଲି ଇଣ୍ଡିପେଣ୍ଡେଣ୍ଟ, ସ୍ୱରାଟ। ଯେତେବେଳେ ଭଗବାନ ଗୀତାରେ କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମ, ତାର ଗୋଟେ ଲିମିଟ୍ ଅଛି ଅଧର୍ମର। ପାଣ୍ଡବମାନେ ସାଙ୍ଗେ ସାଙ୍ଗେ ଦୁଃଖ ମିଳିଲା ମାନେ ସାଙ୍ଗେ ସାଙ୍ଗେ କୃଷ୍ଣ ଯାଇ ଯୁଦ୍ଧ କରିଦେଲେନି, କି ପ୍ରହ୍ଲାଦଙ୍କୁ ପ୍ରଥମେ ଦୁଃଖ ମିଳିଲା ମାନେ ସାଙ୍ଗେ ସାଙ୍ଗେ ନୃସିଂହ ବାହାରି ପଡ଼ିଲେ, ତାର ଲାଷ୍ଟ ଲିମିଟ୍ ପର୍ଯ୍ୟନ୍ତ ନେଲେ, ସେଇ ପର୍ଯ୍ୟନ୍ତ ଅଧର୍ମ ଚାଲିବ, ସେଇ ପର୍ଯ୍ୟନ୍ତ ଏଇ ପୁରା ଦୁର୍ବୃତ୍ତ ମୂର୍ଖ ଖଳ ଲୋକମାନେ ଦଣ୍ଡ ଦେବେ, ଦୁଃଖ ପୃଥିବୀକୁ ଶାସନ କରି ସବୁ କରିବେ। କିନ୍ତୁ ତାର ଗୋଟେ ସମୟ ଅଛି, ଯେଉଁ ସମୟରେ ଅଧର୍ମଟା ଲିମିଟ୍ କ୍ରସ୍ କରିବ, ଭଗବାନ କହିଲେ ସୃଜାମ୍ୟହಂ, ସେଇ ସମୟରେ ଆସେ। ଭଗବାନ ଆସିବେ ବିଭିନ୍ନ ଅବତାରରେ, ଯେଉଁ ସମୟରେ ଯେମିତିଆ ଫିଟିଂ ମାନେ ସୁଇଟେବଲ୍ ଅବତାର ଦରକାର। ନୃସିଂହ ଅବତାର ଆସିବା ଥିଲା ସେଇ ସମୟରେ, କଳ୍କି ଅବତାର କଳ୍କି ଉଦର ଶେଷରେ ଆସିବେ। ସେମିତି ଭଗବାନଙ୍କ ସେଇ ସମୟ ଟାଇମ୍ ପ୍ଲେସ୍ ସର୍କମଷ୍ଟାନ୍ସେସ୍ ଅନୁସାରେ ଯେଉଁ ଅବତାର ଦରକାର ସେଇ ଅବତାର ସେ ଆସିବେ। ସବୁବେଳେ କୃଷ୍ଣ ଆସନ୍ତିନି, ବ୍ରହ୍ମାଙ୍କର ଗୋଟେ ଦିନରେ ଆସନ୍ତି, ସେଟା ସେ ଲୀଳା ଯେଉଁ ସେ ଅଲଗା କାଲକୁଲେସନ୍।
ସେ ଗୋଟେ କାଲକୁଲେସନ୍। ଶ୍ରୀକୃଷ୍ଣଙ୍କର 16,000 ପତ୍ନୀ ଥିଲେ।
ଆଜ୍ଞା, 16,108।
108, 16,108, ଏବଂ ତାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ଥିଲା। ଏମିତି କିଛି ବିଧର୍ମୀ ମାନେ ସନାତନକୁ ଅପମାନିତ କରିବା ପାଇଁ ବା କଟାକ୍ଷ କରିବା ପାଇଁ କୁହନ୍ତି, ତ ଆପଣଙ୍କ ମତାମତ କ'ଣ?
ମତାମତ ମାନେ ଯେଉଁ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ସେ ଅଜ୍ଞ ଲୋକ। କାହିଁକି ଆପଣ ତ ଶବ୍ଦଟା ଲଗେଇ ସାରିଲେ, ବିଧର୍ମୀ ଲଗେଇ ସାରିଲେଣି। ଅଜ୍ଞ ଲୋକ କାହିଁକି ନା ଶାସ୍ତ୍ର ପଢ଼ିକି ଆପଣ କହିବେ, ଶୁଣିକିରି କହିବେ। ଯେଉଁ 16,108 ରାଣୀ ଅଛନ୍ତି, ଭଗବାନ ସେମାନଙ୍କୁ ଏମିତି ଜଣେ କାମୀ ପୁରୁଷ ଯେମିତି ବିବାହ କରେ ସେମିତି ବିବାହ କରିନାହାନ୍ତି, ସେମାନଙ୍କୁ ସବୁ ସୁରକ୍ଷା ଦେଇଛନ୍ତି, ରକ୍ଷା କରିଛନ୍ତି, ସେମାନେ ତାଙ୍କୁ ପତି ରୂପେ ଗ୍ରହଣ କରିଛନ୍ତି। ତେଣୁ ସେ 16,000 ରାଣୀ ଯେ ନରକାସୁର ନେଇ ରଖିଥିଲେ, ସେମାନଙ୍କୁ ସେ ଝିଅମାନଙ୍କୁ ଉଦ୍ଧାର କଲେ। ତେଣୁ କ୍ଷତ୍ରିୟ ଧର୍ମ ହେଉଛି ଯେଉଁ ସ୍ତ୍ରୀମାନଙ୍କୁ ଉଦ୍ଧାର କରିବ, ସେଇ ସ୍ତ୍ରୀ ଯଦି ସ୍ୱଇଚ୍ଛାରେ, ସେମାନେ ଅବିବାହିତ ଥିଲେ, ସ୍ୱଇଚ୍ଛାରେ କ୍ଷତ୍ରିୟ ଧର୍ମ ହେଉଛି ପ୍ରଥମ ହେଉଛି ଯୁଦ୍ଧରୁ କେବେ ହେଲେ ବିରତ ହେବନି। ଯଦି ଜଣେ ଯୁଦ୍ଧ ପ୍ରତି ଆହ୍ୱାନ କରୁଛି, ମନେକର ଆପଣ କ୍ଷତ୍ରିୟ ମୋତେ ଆହ୍ୱାନ କରୁଛନ୍ତି, ମୁଁ ଯଦି ସେଥିରୁ ବିରତ ହେଇଗଲି ତାହେଲେ ମୁଁ କ୍ଷତ୍ରିୟ ନୁହଁ। ଜୁଆ ଖେଳରୁ ବିରତ ହେବନି ଜଣେ ଆହ୍ୱାନ କରୁଛି ମାନେ। ଆଉ କୌଣସି ନାରୀ ଯଦି ତା ନିଜ ସ୍ୱଇଚ୍ଛା କ୍ରମେ କ୍ଷତ୍ରିୟକୁ ନିଜ ତରଫରୁ ପ୍ରସ୍ତାବ ଦେଉଛି ବିବାହ କରିବା ନିମିତ୍ତ, କ୍ଷତ୍ରିୟ ତାକୁ ମନା କରିପାରିବନି। ସେଥିପାଇଁ ଭଗବାନ କୃଷ୍ଣ 16,000 ଯେଉଁ ରାଣୀ ଥିଲେ, ଝିଅମାନେ ଥିଲେ, ସେମାନଙ୍କୁ ଭଗବାନ ଉଦ୍ଧାର କଲେ ନରକାସୁର କବଳରୁ। ସେମାନେ ସ୍ୱେଚ୍ଛାକ୍ରମେ ବରଣ କଲେ ଭଗବାନଙ୍କୁ। ଭଗବାନ ସେମିତି କାମୀ ପୁରୁଷ ନୁହେଁ ଯେ ତାଙ୍କ ଭୋଗ ଦରକାର।
ତ ସେ ଦୃଷ୍ଟିରୁ ଯଦି ବର୍ତ୍ତମାନ ସମାଜ ଯେମିତି କହିବେ ଯୁବପିଢ଼ିମାନେ ଆମେ ଏକାଧିକ ବିବାହ କରିବୁ, ତ କାହିଁକିନା କୃଷ୍ଣ କରିଥିଲେ, ଆମେ କାହିଁ କରିବୁନି?
It's all right if you have the ability, କିଛି ଅସୁବିଧା ନାହିଁ। ଯେହେତୁ ତୁମର ସମ୍ବଳ। ଆଉ ଗୋଟେ କମନ୍ ଏକ୍ଜାମ୍ପଲ୍ ଦେଉଛି। ଭଗବାନ କୃଷ୍ଣ 16,108 ରାଣୀ ବିବାହ କଲେ, ପ୍ରତ୍ୟେକ ରାଣୀ ପାଇଁ ସ୍ୱତନ୍ତ୍ର ରାଜମହଲ କରିଥିଲେ। ସବୁଗୁଡ଼ାକ ପଢ଼ି ନେବେ, ହରିବଂଶରେ ଭାଗବତ ଲେଖାଯାଇଛି, ରତ୍ନରେ ସବୁ ତିଆରି ହେଇଥିଲା। ଆପଣ ସେତିକି ଆପଣ ସେ କେମିତି କନସେନ୍ଟ୍ରେସନ୍ କ୍ୟାମ୍ପରେ ଏକାବେଳେ 20-25 ଜଣ ସ୍ତ୍ରୀ ଲୋକ ରଖୁନଥିଲେ। ଆଉ ଗୋଟେ ତାଙ୍କର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ନାରଦ ମୁନି ଥରେ ତାଙ୍କ ଗୃହସ୍ଥ ଜୀବନ ଦେଖିବାକୁ ଗଲେ କେମିତି ଚାଲିଛନ୍ତି, ଭଗବାନ ତାଙ୍କ ଗୃହସ୍ଥ ଜୀବନ କେମିତି ଚଲାଉଛନ୍ତି।
ପ୍ରତ୍ୟେକ ଘରେ ଭଗବାନ କୃଷ୍ଣ ତାଙ୍କ ରାଣୀଙ୍କ ସହିତ କିଛି ନା କିଛି କାର୍ଯ୍ୟ କରୁଥିଲେ। କୋଉଠି ପିଲାକୁ ଖେଳଉଥିଲେ, କୋଉଠି ସେ ସ୍ତ୍ରୀକୁ ସାହାଯ୍ୟ କରୁଥିଲେ ରୋଷେଇ ଘରେ। ତାମାନେ ନିଜକୁ 16,000 ଏକ ସମୟରେ 16,008 ନିଜକୁ ବିସ୍ତାର କରିଥିଲେ। ଆମର କଣ ସେ ସାମର୍ଥ୍ୟ ଅଛି? ଆମେ ଗୋଟେ ସ୍ତ୍ରୀ ଚଳେଇବା କଷ୍ଟ ହେଉଛି, ଆମେ କେମିତି ଏଇଟା ଚିନ୍ତା କରିବା?
କେବଳ ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ହବନି, ବାକି ସବୁ କିଛି ଦେଖିବାକୁ ପଡ଼ିବ।
ଶାରୀରିକ ସୌନ୍ଦର୍ଯ୍ୟ, ବୀର୍ଯ୍ୟ ସବୁ ଥିବା ଦରକାର। ସେ ବିସ୍ତାର କରିଥିଲେ।
16,000ଙ୍କ ସାଙ୍ଗରେ ଅଲଗା ଅଲଗା ବି ସେ
କୌଣସି ଲୋକ, କୌଣସି ରାଣୀ ବି ନିଜେ ଫିଲ୍ କରୁନଥିଲେ ମୋ ପାଖରେ ନାହାନ୍ତି ବୋଲି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ରାଣୀ ପାଖରେ ଥିଲେ। ତେଣୁ 16,008 ପୁରୁଷରେ ନିଜକୁ ବିସ୍ତାର କରିଥିଲେ। ନାରଦ ମୁନି ଆଶ୍ଚର୍ଯ୍ୟ ହେଇଗଲେ ଦେଖି। ତେଣୁ ଏଇ ପ୍ରକାର ସାମର୍ଥ୍ୟ କ'ଣ ଆମର ଅଛି? ତେଣୁ ଏତେ ଭଗବାନ ସହିତ ଆମେ ନିଜକୁ କେମିତି ଆମେ ତୁଳନା କରୁଛେ?
ତେବେ ଶ୍ରୀକୃଷ୍ଣଙ୍କୁ ନେଇ ପ୍ରେମୀ ଯୁଗଳଙ୍କ ଭିତରେ ବେଳେବେଳେ ଚର୍ଚ୍ଚା ହୁଏ, ମୀରାଙ୍କୁ ରାଧାଙ୍କୁ ପ୍ରେମ କଲେ, ମୀରାଙ୍କୁ ବିବାହ କଲେ। ତ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଯିଏ ସବୁ କହୁଛନ୍ତି ସେ ଲୋକ ଶାସ୍ତ୍ର ପଢ଼ିବା ଦରକାର।
ପଢ଼ିବା ଦରକାର ଆଜ୍ଞା।
ବେଳେବେଳେ ସବୁ ଏଇ ଯେଉଁ ଗାଁରେ ସବୁ ପାଲାବାଲା, ଦାସକାଠିଆ ସବୁ ବିଭିନ୍ନ ପ୍ରକାର ଚରିତ୍ର ଚିତ୍ରଣ କରି କହୁଛନ୍ତି। ସାଧାରଣ ଲୋକ, କାମୀ ପୁରୁଷମାନେ, ଯେଉଁମାନେ ପୁରୁଷ ସ୍ତ୍ରୀ ସହିତ ଅବାଧ ମିଳାମିଶା କରୁଛନ୍ତି, ସେମାନେ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ସେମାନେ ଏ ବିଷୟରେ କିଛି ଜାଣନ୍ତିନି। It's not a question at all. ଯଦି ଆପଣ କହୁଛନ୍ତି, ମୁଁ କହୁଛି, ରାଧା କେଉଁ ଯୁଗର? ଆଉ ଯଦି ଆପଣ ଚାହୁଁଛନ୍ତି, ମାନେ ହିଷ୍ଟ୍ରିକାଲ ଫ୍ୟାକ୍ଟ ଚାହୁଁଛନ୍ତି, ରାଧା ଦ୍ୱାପର ଯୁଗର, ମୀରା କଳି ଯୁଗର। ଆଉ ତାଙ୍କୁ ପ୍ରେମ କଲେ, ତାଙ୍କୁ ବିବାହ କଲେ, କୋଉଠି ପ୍ରଶ୍ନ ଆସିଲା କୋଉଠି?
ଆଚ୍ଛା, ଠିକ କଥା। ରାଧା ହେଉଛନ୍ତି ଯୁଗର, ମୀରା ହେଉଛନ୍ତି କଳି ଯୁଗ।
ଦ୍ୱାପର ଯୁଗରେ ଆସିଥିଲେ, କଳି ଯୁଗ। ସେ ଯାହା ହଉ, ତାଙ୍କ ହିଷ୍ଟ୍ରିକାଲ ଫ୍ୟାକ୍ଟ ମାନେ ଏଇଟା କଳି ଯୁଗରେ। ଦ୍ୱାପର ଯୁଗରେ କୃଷ୍ଣ।
ମୀରା ତାହେଲେ ଆପଣ କହୁଛନ୍ତି କଳି ଯୁଗର?
କଳି ଯୁଗର।
ଦ୍ୱାପର ଯୁଗରେ ହେଉଛନ୍ତି ରାଧା।
ରାଧାରାଣୀ।
ତ ତାଙ୍କୁ ପ୍ରେମ କରିକି ତାଙ୍କୁ ବିବାହ ବି କେମିତି ସମ୍ଭବ?
ଏଇଟା କେମିତି ହିଷ୍ଟ୍ରିକାଲ ଫ୍ୟାକ୍ଟ ଦେଖିଲେ ଆଉ ସେଇଟା ସମ୍ଭବ।
ତେବେ କାହିଁକି ସମାଜରେ ଏମିତି ଗୋଟେ ବାର୍ତ୍ତା ଆସିଲା?
ଗୋଟେ ଇଂରେଜ ଗୋଟେ ସେଇଙ୍ଗ ଅଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
"Give the dog a bad name and hang it." ତାର ଅର୍ଥ ହେଉଛି, ମୁଁ ଯେହେତୁ ଆପଣଙ୍କୁ ଭଲ ପାଉନି, ଆପଣଙ୍କର କୌଣସି ଦୋଷ ବି ଦେଖିପାରିବି। କୃଷ୍ଣଙ୍କ ସମ୍ବନ୍ଧରେ ଲୋକଙ୍କର କିଛି ଜ୍ଞାନ ନାହିଁ। ରାଧାଙ୍କ ସମ୍ବନ୍ଧରେ କିଛି ଜ୍ଞାନ, ସେ ରାଧା କେହି ବି ଜାଣନ୍ତିନି। ରାଧା ଯେଉଁ ଗୀତ ଫୀତ ଲେଖା ହେଉଛି, ରାଧା ତାଙ୍କର ମାଇଁ ଥିଲେ, ଏ ଥିଲେ, ସେସବୁ କିଛି ନୁହଁ। କୃଷ୍ଣ ନିତ୍ୟ ପୁରୁଷ, ସେ ହେଉଛି ଶାଶ୍ୱତ ଅଦ୍ୱୟ ସତ୍ୟ। ତାଙ୍କ ନିଜ ଶକ୍ତି ହେଉଛନ୍ତି ରାଧାରାଣୀ। ସେସବୁ କହିବାକୁ ମୁଁ ଚାହୁଁନି। ଆପଣ ଜାଣିପାରିବେନି। ବୈଷ୍ଣବ ଶାସ୍ତ୍ର ପଢ଼ିଲେ, ଭାଗବତ ପଢ଼ିଲେ, ଉପନିଷଦ ପଢ଼ିଲେ ସ୍ପଷ୍ଟ ଜାଣିପାରିବେ ଯେ ଭଗବାନ ଗୋଟେ ହିଷ୍ଟୋରିକାଲ ଫିଗର ନୁହନ୍ତି ଯେ ରାଧାଙ୍କୁ ପ୍ରେମ କଲେ, ଆକୁ ପ୍ରେମ କଲେ, ସେ ହିଷ୍ଟୋରିକାଲ ଫିଗର ନୁହନ୍ତି। ଯେଉଁମାନେ କହୁଛନ୍ତି ସେମାନେ କିଛି ଜ୍ଞାନ ନାହିଁ। ଯଦି ସେମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ମୋ ପାଖକୁ ଡାକି ଆଣନ୍ତୁ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେବି, ସାମ୍ନାସାମ୍ନି କଥାବାର୍ତ୍ତା ହେବି।
ଆପଣମାନେ ପ୍ରଥମ ଥର ପାଇଁ ଏମିତି ବିଷୟ ଶୁଣୁଥିବେ, ଯାହାକି ଆପଣମାନେ ବର୍ତ୍ତମାନ ଯାଏଁ ପୁରା ଅନ୍ଧ ଭାବେ ଏସବୁକୁ ବିଶ୍ୱାସ କରୁଥିଲେ ଏବଂ ଆମ ଦେବାଦେବୀଙ୍କୁ ନେଇ ବିଭିନ୍ନ ତାତ୍ସଲ୍ୟକର ମତାମତ ଦେଉଥିଲେ। ତେବେ ଆପଣ ଆଜିଠୁ ସ୍ପଷ୍ଟ ହୁଅନ୍ତୁ, ଏଇ ଯେଉଁ ବିବାଦ ସମାଜରେ ଚାଲିଛି, ସନାତନକୁ ବଦନାମ କରିବା ପାଇଁ ବା କୃଷ୍ଣଙ୍କୁ ଆକ୍ଷେପ କରି କିଛି କହିବା ପାଇଁ ବା କିଛି ପ୍ରେମୀ ଯୁଗଳମାନେ ନିଜ ମନକୁ ବୁଝେଇବା ପାଇଁ, ନିଜ ପାପକୁ ଲୁଚେଇବା ପାଇଁ ରାଧା ଓ ମୀରାଙ୍କୁ ଉଦାହରଣ ଦେଇ ଏମିତି ଯେଉଁ ବାର୍ତ୍ତାଳାପ କରୁଛନ୍ତି, ଆଜିଠୁ ବନ୍ଦ କରନ୍ତୁ। ତେବେ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ବର୍ଣ୍ଣ ବିଷୟରେ ଉଲ୍ଲେଖ ଅଛି, ତ ବର୍ଣ୍ଣରୁ ଆରମ୍ଭ ହେଇ ବର୍ତ୍ତମାନ ଜାତି ପ୍ରଥା ହେଇଗଲାନି, ଉଚ୍ଚ ଜାତି ନୀଚ ଜାତି ହେଇ ଗୋଟେ କଳହ ସୃଷ୍ଟି ହେଉଛି ସମାଜରେ। ତ ସେ ବର୍ଣ୍ଣରୁ ଜାତି ପ୍ରଥାକୁ ପୁଣି କେମିତି ଆସିଲା?
ଭଗବତ ଗୀତାରେ ଏଇ ଶ୍ଲୋକ ଅଛନ୍ତି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗଶ। ଚାରି ବର୍ଣ୍ଣକୁ ଭଗବାନ ସୃଷ୍ଟି କରିଛନ୍ତି। ପ୍ରଥମେ ଜାଣିବା ଦରକାର କାହିଁ ସେ ସୃଷ୍ଟି କରିଥିଲେ। ଗୋଟେ ସମାଜରେ ଶୃଙ୍ଖଳିତ ଆଣିବା, ଶୃଙ୍ଖଳା ଆଣିବା ନିମିତ୍ତ। ଆମେ ଇକୋନୋମିକ୍ସରେ ପଢ଼ୁଥିଲେ ଡିଭିଜନ ଅଫ୍ ଲେବର। ଗୋଟେ ବସ୍ତୁ ଯେତେବେଳେ ମ୍ୟାନୁଫ୍ୟାକ୍ଚର କରାଯାଉଛି, କିଏ ତାର ବଡି ତିଆରି କରିବ, କିଏ ତାର ଇଞ୍ଜିନ୍ ତିଆରି କରିବ, କିଏ ତାର ଲାଇଟ୍ ତିଆରି କରିବ, ସବୁ ବିଭିନ୍ନ ବଣ୍ଟା ଯାଉଛି, ତାପରେ ଏଟା ଆସେମ୍ବଲ୍ କରାଯାଉଛି। ସେମିତି ସମାଜଟା ଗୋଟେ କମ୍ପ୍ଲିକେଟେଡ୍ ମେସିନ୍। ବ୍ରାହ୍ମଣର ଗୋଟେ ସ୍ପେଶାଲ ଡ୍ୟୁଟି ଅଛି, ତାର କର୍ତ୍ତବ୍ୟ ଅଛି, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ ଅଛି। କିନ୍ତୁ ସମସ୍ତଙ୍କ ତାର ଉଦ୍ଦେଶ୍ୟ ଜାଣିବା ଦରକାର। ବର୍ଣ୍ଣାଶ୍ରମ ଧର୍ମର ଉଦ୍ଦେଶ୍ୟ ହେଉଛି, ଭଗବାନ ଭାଗବତରେ କହିଲେ, ଧର୍ମ ସ୍ୱାନୁଷ୍ଠିତ ପୁଂସ ବିଶ୍ୱକ୍ସେନ କଥା ସୁଜ ନୋତ୍ପାଦୟ ଯଦିରତିମ ଶ୍ରମ, ଏସବୁ କୁହାଯାଇଛି। ସବୁର ଲକ୍ଷ୍ୟ ହେଉଛି ହରିଙ୍କ, ଭଗବାନଙ୍କର, ଭଗବାନ ତାଙ୍କ ସନ୍ତୁଷ୍ଟି ନିମିତ୍ତ ଆମେ କର୍ମ କରିବା, ନିଷ୍କାମ କର୍ମ କରି ଭଗବାନଙ୍କୁ ଅର୍ପଣ କରିବା ଫଳ, ଏଇଟା ତାର ଲକ୍ଷ୍ୟ। ତ ଜାତି ପ୍ରଥା କାହିଁ ଆସିଲା? ଯେତେବେଳେ କଳିଯୁଗ ଆସିଲା, ଦ୍ୱାପର ଯୁଗ ପରେ, ଆଉ ବ୍ରାହ୍ମଣମାନଙ୍କ ସେ ଦେଖିଲେ, ବ୍ରାହ୍ମଣମାନେ ଯେହେତୁ ସମାଜରେ ସେ ହେଉଛନ୍ତି ହେଡ଼୍। ଯେମିତି ଗୋଟେ ଶରୀରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ହେଡ଼୍ ଡିପାର୍ଟମେଣ୍ଟ, ଆଉ ଗୋଟେ ଆର୍ମ ଡିପାର୍ଟମେଣ୍ଟ, ଆର୍ମି ଯେଉଁ କରାଯାଉଛି, ଗୋଟେ ବେଲି ଡିପାର୍ଟମେଣ୍ଟ, ଆଉ ଗୋଟେ ପାଦ, ଲେଗ୍। ବ୍ରାହ୍ମଣ ହେଉଛନ୍ତି ମସ୍ତିଷ୍କ। କାହିଁକିନା ଯଦି ଗୋଟେ ଲୋକ ସୁସ୍ଥ ସବଳ ଶରୀର ଅଛି କିନ୍ତୁ ମୁଣ୍ଡ କାମ କରୁନି, ପାଗାଳା ଲୋକ। ସେମିତି ବ୍ରାହ୍ମଣ ହେଉଛନ୍ତି ମସ୍ତିଷ୍କ, ସମାଜର ହେଡ଼୍ ହେଉଛନ୍ତି ବ୍ରାହ୍ମଣ। ତେଣୁ ଯେତେବେଳେ ପରବର୍ତ୍ତୀ ଯୁଗରେ କଳି ଯୁଗ ଆସିଗଲା, କଳି କ'ଣ କଲା କି ଚିନ୍ତା କଲା ଯେ କଳି ଯୁଗରେ ବ୍ରାହ୍ମଣମାନଙ୍କ ମନଟା ସମ୍ପୂର୍ଣ୍ଣ ପଲ୍ୟୁଟ୍ ହେଲା। ପଲ୍ୟୁଟ୍ ହେଲା ପରେ ସେମାନେ ନିଜର ଯାହା କୁହନ୍ତି ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଲେ, ଆମେ ହେଉଛୁ ସମାଜରେ ଉଚ୍ଚବର୍ଣ୍ଣ, ତେଣୁ ଆମେ ଅନ୍ୟମାନଙ୍କୁ ଶୋଷଣ କରିବା ଆରମ୍ଭ କଲେ। ସେଇଠୁ ଜାତିପ୍ରଥାଟା କରପ୍ଟ ହେଇଗଲା, ବର୍ଣ୍ଣ ସିଷ୍ଟମଟା କରପ୍ଟ ହେଇଗଲା। ଆକୁ କହନ୍ତି ଆସୁରୀ ବର୍ଣ୍ଣାଶ୍ରମ। ପୂର୍ବରୁ ଥିଲା ଦୈବୀ ବର୍ଣ୍ଣାଶ୍ରମ, ଯେଉଁଟା ଭଗବାନ ସୃଷ୍ଟି କରିଥିଲେ। ଜାତି ପ୍ରଥା ହେଲା, ତାପରେ ଧୀରେ ଧୀରେ ସବୁ ଆସିଲା, ଜାଣିଲେ ନୀଚ ଜାତି, ଉଚ୍ଚ ଜାତି ଆସିଲା। ବ୍ରାହ୍ମଣମାନେ ଚାହିଁଲେ, ଚେଷ୍ଟା କଲେ ସବୁ କଣ୍ଟ୍ରୋଲ କରିବା ନିମିତ୍ତ ଲୋକମାନଙ୍କୁ ସବୁ ଏ ପ୍ରକାର ଏକ୍ସପ୍ଲୋଇଟ୍ କଲେ। ତେଣୁ ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ହେଲା କ୍ଲାସଲେସ୍ ସୋସାଇଟି କରିସାରିଲେଣି ସରକାର, ଯେ କି ନାଇଁ କେଉଁ ଜାତିପାତି ନାହିଁ, ସବୁ ସମାନ। ପଛୁଆ ବର୍ଗ ଲୋକମାନଙ୍କୁ ଉପରକୁ ବିଭିନ୍ନ ପ୍ରକାର ଫାସିଲିଟି ଦେଇ ଉପରକୁ ଉଠାଉଛନ୍ତି।
କିନ୍ତୁ ଛୁଆ ଅଛୁଆ ନଥିଲା।
ନା, ଏସବୁ ନଥିଲା କିଛି। ଏସବୁ ପରବର୍ତ୍ତୀ ଅବସ୍ଥାରେ ଏମାନେ ସବୁ ଉଚ୍ଚ ବର୍ଣ୍ଣରେ ଯିଏ ରହିଲେ, ସେମାନେ ନିଜର ଆଧିପତ୍ୟ ବିସ୍ତାର କରି ରକ୍ଷା ନିମିତ୍ତ ଏସବୁ କରିଛନ୍ତି। କିନ୍ତୁ ଏଇଟା ଦୈବୀ ବର୍ଣ୍ଣାଶ୍ରମ ନୁହେଁ, ଏଇଟା ହେଉଛି ଆସୁରୀ ବର୍ଣ୍ଣାଶ୍ରମ। ନିଜ ସୁଖ ପାଇଁ ତାକୁ ବ୍ୟବହାର କରୁଛନ୍ତି ଭଗବାନଙ୍କର ସେ ସିଷ୍ଟମଟା। ଆପଣ ଆହୁରି ଗୋଟେ କଥା ଶୁଣି ନିଅନ୍ତୁ, ବ୍ରାହ୍ମଣ ଘରେ ଜନ୍ମ ହେଲେ ବି ବ୍ରାହ୍ମଣ ନୁହଁ, ତ ସ୍ୱଭାବ ପ୍ରକାଶ ପାଇବା ଦରକାର। ସ୍ୱଭାବଟା କ'ଣ ନା ଗୀତାରେ କହିଲେ, ଆପଣ ଗୀତାଟାକୁ ଧରେ ମାନେ ସବୁ ବାହାରିଯିବ ସେଥିରେ। ଗୀତାରେ କହିଲେ ଶମଦମ ତପଃଶୌଚ କ୍ଷାନ୍ତିରାର୍ଜବମେବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟମ ବ୍ରହ୍ମକର୍ମ ସ୍ୱଭାବ। ଏଇ ଶ୍ଲୋକଟାକୁ ଦେଖିବେ, ଏଥିରେ ଇନ୍ଦ୍ରିୟ ସଂଯମ, ମନ ସଂଯମ, ଈଶ୍ୱର ବିଶ୍ୱାସ, ଶାସ୍ତ୍ର ଅଧ୍ୟୟନ, ତିତିକ୍ଷା କହିଲେ ସହିବା ଶକ୍ତି, ଏଇଟା କେତେ ଗୁଡ଼ା ହେଉଛି ବ୍ରାହ୍ମଣର ଗୁଣ। ଯଦି ବ୍ରାହ୍ମଣ କେବଳ ଖାଲି ବ୍ରାହ୍ମଣ ଘରେ ଜନ୍ମ ହେଇଯିବ, ଗୋଟେ ଭଲ ପଇତା ପକେଇଦେବା, ପୂଜା କରିବା, ସେଇଟା ମଧ୍ୟ ବ୍ରାହ୍ମଣର ଗୁଣ ନୁହଁ। ସେଇଟା ତାର ଏକ୍ସଟର୍ନାଲ ଆପିୟରାନ୍ସ, କିନ୍ତୁ ଅନ୍ତରରେ ସେ ସ୍ୱଭାବ ଆସିବା ଦରକାର।
ଜଣେ କର୍ମରୁ କ'ଣ ବ୍ରାହ୍ମଣ ହେଇପାରିବ?
କର୍ମରୁ ବ୍ରାହ୍ମଣ। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ, ଜନ୍ମ କର୍ମ କହିନାହାନ୍ତି।
ହଁ, ଠିକ।
ତାମାନେ ଗୁଣ କର୍ମ ପ୍ରକାଶ ନ ପାଇଲା ପର୍ଯ୍ୟନ୍ତ ସେ ଲୋକକୁ କୁହାଯିବନି କୋଉ ବର୍ଣ୍ଣର ସେ। ସେଥିପାଇଁ କଳିଯୁଗରେ ଯେହେତୁ ବର୍ଣ୍ଣ ସିଷ୍ଟମଟା କ୍ଲିୟରଲି ଡିଫାଇନ୍ କରିହେବନି, ତାମାନେ କିଏ କୋଉ ବର୍ଣ୍ଣରେ ଅଛି କହିହେବନି। କାହିଁକିନା ବ୍ରାହ୍ମଣ ଘରେ ଜନ୍ମ ହେଇଥିବା ପିଲା ମଧ୍ୟ ଦୋକାନ ବଜାର କରୁଛି, ବେପାର କରୁଛି।
ଦୋକାନ ବଜାର କରୁଛି,
ସେ ବ୍ରାହ୍ମଣ ସେଟା କରିବା କଥା ନୁହଁ, ସେ କରୁଛି, ନୀଚ କାମ କରୁଛନ୍ତି। ତାମାନେ ଆପଣ
ଶୂଦ୍ର ଘରେ ଜନ୍ମ ହୋଇଥିବା ପିଲାଟି ବି ପାଠ ପଢଉଛି।
ପାଠ ପଢଉଛି, ସେ ମଧ୍ୟ ତାର ଭଲ ଗୁଣ ବି ପ୍ରକାଶ କରୁଛି। ଶୂଦ୍ର ଘରେ ଜନ୍ମ ହେଇଛି, କିନ୍ତୁ ବ୍ରାହ୍ମଣର ଗୁଣ ଗୁଡ଼ା ଅଛି ପୁରା, ସହିବା ଶକ୍ତି, ଧୈର୍ଯ୍ୟ ଶକ୍ତି ଭଲ। ତାମାନେ ଆପଣ କେମିତି କହିବେ କିଏ ବ୍ରାହ୍ମଣ କିଏ ଶୂଦ୍ର? କେବଳ ଘରେ ଜନ୍ମ ହେଇଗଲେ, ସେ ଜାତିରେ ଜନ୍ମ ହେଲେ ସେକୁ ସେ ପ୍ରକାର ଗଣନା କଳିଯୁଗରେ କରିବା ବହୁତ କଷ୍ଟ।
ତେବେ କଳିଯୁଗରେ କର୍ମରୁ ଦେଖିବା। ତେବେ କଳିଯୁଗରେ କର୍ମରୁ ଆମେ ଆଚରଣରୁ
ଆଚରଣରୁ ଜଣା ପଡ଼ିବ। କିନ୍ତୁ ଯେହେତୁ ଏଇଟା ଅଲରେଡ଼ି ଆମ ମୁଣ୍ଡ ଭିତରେ ପଶିଯାଇଛି, ମନ ଭିତରେ ଯେ କି ଜାତି ପ୍ରଥା, ଆମେ ସେଟାକୁ ଆବଲିଶ କରିପାରିବାନି। କେବଳ ସ୍ପିରିଚୁଆଲ ଆୱାରନେସ୍ ଦ୍ୱାରା ଜଣଙ୍କର ଆସିଯିବ ବାସ୍ତବରେ ଏଇଟା କର୍ମରୁ ହେଉଛି, ଜନ୍ମରୁ ନୁହେଁ।
ତେବେ ଶେଷରେ ଆମର ବର୍ତ୍ତମାନ କଳିଯୁଗର ସ୍ଥିତିକୁ ନେଇ ତ ଯୁବ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହୁଛି, ଯେଉଁମାନେ ଯୁବକ ଅଛନ୍ତି ସେମାନଙ୍କୁ ଏ ଯେଉଁ ମନୁଷ୍ୟ ଜନ୍ମ ଭିତରେ ଏ ଯେଉଁ ଯୌବନ ଅବସ୍ଥାଟା ଅତି ମୂଲ୍ୟବାନ ଅବସ୍ଥା। ଯେତେ ଯାହା କିଛି ପରିବର୍ତ୍ତନ ହେଇ, ସୋସିଆଲି ଦେଖନ୍ତୁ, ଇକୋନୋମିକାଲି ଦେଖନ୍ତୁ, ଏଜୁକେସନାଲ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଯୁବକମାନେ ବହୁତ ପରିବର୍ତ୍ତନ କରିପାରିବେ। କିନ୍ତୁ ଯୁବକମାନେ ଜାଣିବା ଦରକାର ଯେ କି ଆଧ୍ୟାତ୍ମିକ ମାର୍ଗ ଗୋଟେ ଅଛି, ସେଇଟାକୁ ସମ୍ପୂର୍ଣ୍ଣ ଆପଣ ଇଗ୍ନୋର କରିପାରିବେନି। ଯଦି ଆପଣ ସେ ଆଧ୍ୟାତ୍ମିକ ମାର୍ଗକୁ ଆପଣେଇବେ, ଆପଣଙ୍କର ଯେଉଁ ଶକ୍ତି ଅଛି, ସମୟ ଶକ୍ତି ଯାହା ଭଗବାନ ମିଳିଛନ୍ତି, ବିଶେଷ କରି ଯୌବନ ଅବସ୍ଥାଟା ନିଜ ଜୀବନକୁ ସୁନ୍ଦର କରିବା ସହିତ ସମଗ୍ର ସମାଜକୁ ପରିବର୍ତ୍ତନ ନେଇ ଆସିବ। କାହିଁକିନା ଫାର୍ଷ୍ଟ ଥିଙ୍ଗ, ଆପଣ ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ଆପଣ ଭଲ ଗୋଟେ ଗୁଡ୍ ପର୍ସନାଲିଟି ହେବେ। ଆପଣ ଆଗ ଲୋକଟା ଯଦି କରପ୍ଟେଡ୍ ପର୍ସନାଲିଟି, ସେ ପୁଲିସ ହେଲେ ବି କରପ୍ଟେଡ୍ ହେବ, ସାଧୁ ହେଲେ କରପ୍ଟେଡ୍ ହେବ, କଲେକ୍ଟର ହେଲେ କରପ୍ଟେଡ୍ ହେବ, କାରଣ ସେ ଲୋକଟା କରପ୍ଟେଡ୍ ପର୍ସନାଲିଟି। ଆଧ୍ୟାତ୍ମିକ ଜୀବନଟା ଗୋଟେ ଲୋକର ପର୍ସନାଲିଟିଟାକୁ ପୁରା ସମ୍ପୂର୍ଣ୍ଣ ଶୁଦ୍ଧ କରିଦିଏ, ସତ୍ତା ଶୁଦ୍ଧ ହେଇଯିବ। ସତ୍ତା ଶୁଦ୍ଧ ହେଲେ ଆପଣ ଯେକୌଣସି କାର୍ଯ୍ୟ କରି ସେଥିରେ ଅଗ୍ରଗତି କରିବେ, ନିଜର କଲ୍ୟାଣ ହେବ, ସମଗ୍ର ସମାଜର କଲ୍ୟାଣ ହେବ, ନିଜେ ଉଦ୍ଧାର ପାଇଯିବେ, ଜଗତର ଉଦ୍ଧାର ପାଇ ସମଗ୍ର ସମାଜକୁ ମଧ୍ୟ ଆପଣ ନୂଆ ଦିଗ୍ଦର୍ଶନ ଦେଇପାରିବେ। ଏଇଟା ଯୁବକମାନଙ୍କର, ବର୍ତ୍ତମାନ ଯୁବକମାନେ ଭୁଲି ଯାଉଛନ୍ତି କେବଳ ଇନ୍ଦ୍ରିୟ ସୁଖ ପଛରେ ଥାଇକି। କିନ୍ତୁ ମନେ ରଖନ୍ତୁ, ଯୌବନଟା ସବୁବେଳେ ରହିବନି। କିଛି ବର୍ଷ ପାଇଁ ଭଗବାନ ଦେଇଛନ୍ତି, ତାର ୱାଇଜ୍ ୟୁଜ୍ କରିବା ଦରକାର। ଏଇଟା ହେଉଛି ଆମର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ଦେଖୁଥିଲେ ଶ୍ରୀପଦ ନାମାଚାର୍ଯ୍ୟ ବ୍ରହ୍ମଚାରୀଙ୍କ ସହିତ ଆମର ଏକ ସାକ୍ଷାତକାର ଏବଂ ଆପଣ ତାଙ୍କଠୁ ଶୁଣିଲେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ସମାଜରେ ଥିବା ଅଜ୍ଞାତ ପ୍ରଶ୍ନ ଗୁଡ଼ିକର ଉତ୍ତର, ଯାହା ଆପଣଙ୍କୁ ଅନେକ ସନ୍ତୋଷ ଦେବ ଏବଂ ଜ୍ଞାନ ବି ଦେବ। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଆମକୁ ଦେଇଥିବାରୁ। ଆମେ ଆଶା କରିବୁ ଆପଣଙ୍କୁ ପୁଣି ଥରେ ଭେଟିବୁ, ଆମର ଅନେକ ପ୍ରଶ୍ନର ଉତ୍ତର ଆଉ ଥରେ ଆପଣ ଦେବେ।
ହରେ
ଆଜ୍ଞା, ହରେ କୃଷ୍ଣ।